ହରି ଓମ୍। ଓମ୍। ଫଣାଗ୍ରେଣ ସମୁద్ధରନ୍ କୁରୁପୁରಂ ଦୃପ୍ତ ପ୍ରମାଦಂ ହରନ୍ ସ୍ମାରಂ ସ୍ମାରମନାଦରୋକ୍ତି ମିବିଦାಂ ତାಂ କିରିନ୍ ସୁସ୍ମିତମ୍। ସଂହାର ସମୟେ କୃତଶ୍ଚୟମିତି ନିର୍ମୁକ୍ତ ଦପୈः ସ୍ତୁତଃ ଶାନ୍ତୋ ଦୀନଦୟାନିଧି ସ ଭଗବାନ୍ ପାୟାତ୍ ପ୍ରଲମ୍ବାନ୍ତକଃ। ଫକକୌରବପଚଟ ପ୍ରଭୃତୟଃ ପ୍ରାପ୍ତ ପ୍ରଲାମ୍ବାଦୟଃ ତାଲାଙ୍କସ୍ୟ ତଥା ବିଧା ବିଭୃତୟ ତନ୍ୱନ୍ତୁ ଭଦ୍ରାଶିନଃ। କ୍ଷୀରं ଶର୍କରୈବ ଯାଭିରପୃଥକ୍ ଭୂତାଃ ପ୍ରକୃତେ ର୍ଗୁଣୈଃ ରାକୌ ସାରକମାସ୍ୱଦନ୍ତ ଜଗତି କୃଷ୍ଣସ୍ୟ ତାଃ କେଲୟାଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଏ ପାବନ ଧାମରୁ ପୁରୀରୁ ଆପଣମାନେ ସିଧା ପ୍ରସାରଣରେ ଲାଇଭରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସିଂହଦ୍ୱାରକୁ ଦେଖୁଛନ୍ତି। ଆହା ହା, ଦ୍ୱାର ଫିଟିନି ମହାପ୍ରଭୁଙ୍କର, ଦ୍ୱାର ଫିଟିନି। ଦୁଃଖୀ ଅପେକ୍ଷା କରିଛି ପ୍ରଭୁ କେତେବେଳେ ଆପଣଙ୍କର ଉନ୍ମୁକ୍ତ ହେବ କବାଟ, ଆଉ ମୋ ଦୁଃଖ ମୋ ଗୁହାରି ମୁଁ ଆପଣଙ୍କ ନିକଟରେ କହିବି ପ୍ରଭୁ, ଜଣେଇବି ପ୍ରଭୁ। ଆପଣ ଶୀଘ୍ର ଉଠିଯାଆନ୍ତୁ, ଆପଣ ଶୀଘ୍ର ନିଦ୍ରାକୁ ତ୍ୟାଗ କରନ୍ତୁ। ହେ ନୀଳାଦ୍ରିନାଥ, କେତେବେଳେ ଆପଣଙ୍କର ଇଏ ବଜ୍ର କବାଟ ଫିଟିବ, କେତେବେଳେ ମୋର ଦୁଃଖ ଆପଣଙ୍କୁ ଶୁଭିବ, କେତେବେଳେ ଆପଣଙ୍କର ଆଖି ଖୋଲିବ ମଣିମା? କି ଆପଣଙ୍କର ତ ଅପଲକ ନେତ୍ର, ସେ ପଲକରେ ନେତ୍ର ପଡ଼େ ନାହିଁ ପ୍ରଭୁ। ଅପଲକ ନେତ୍ରକୁ ଆଜି ଏତେ ନିଦ କାହିଁକି ଯେ ଆପଣ ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଆପଣଙ୍କର ଦ୍ୱାର ଫିଟିନି? ଦୁଃଖୀ ଦୁଃଖ ଶୁଣିବାକୁ କ'ଣ ମହାପ୍ରଭୁ ଆପଣ ଇଚ୍ଛା ନାହିଁ କି ପ୍ରଭୁ? ସିଂହଦ୍ୱାରେ ଭକ୍ତ ଭିଡ଼ରେ ସିଂହଦ୍ୱାର ଗଦା ହେଇଗଲାଣି ମହାପ୍ରଭୁ। ଲୋକାରଣ୍ୟ ଜନାରଣ୍ୟ ପ୍ରତ୍ୟେକ ଭକ୍ତ ହାତ ଯୋଡ଼ିକିରି ପ୍ରତୀକ୍ଷା କରିଛନ୍ତି କେତେବେଳେ ତ୍ରିଭୁବନ ସାମନ୍ତ ତ୍ରିଭୁବନର କୋଟି ବ୍ରହ୍ମାଣ୍ଡର ନାଥ ଜଗତ ସମ୍ରାଟଙ୍କର ଦ୍ୱାର ଫିଟିବ, ଆଉ ପ୍ରଭୁ ମୋର ଦୁଃଖ ଶୁଣିବେ। ଭକ୍ତ ଚାହିଁ ରହିଛନ୍ତି, ଚାତକ ଯେମିତି ମେଘକୁ ଆକାଶକୁ ଚାହିଁ ରହିଥାଏ, କେତେବେଳେ ବର୍ଷା ବିନ୍ଦୁ ପତିତ ହେବ, ସେ ପତିତ ଜଳକୁ ପାନ କରିବ ଚାତକ, ସେମିତି ଭକ୍ତର ନେତ୍ର ଆଜି ପ୍ରତୀକ୍ଷା କରିଛି କେତେବେଳେ ପ୍ରଭୁ ଦ୍ୱାର ଫିଟିବ, ଦେଖାଯିବ 22 ପାବଚ୍ଛ, ଦର୍ଶନ ଦେବେ ପତିତପାବନ ନାରାୟଣ। ଆଜି ସିଂହଦ୍ୱାର ସେଇଥିପାଇଁ ଭିଡ଼। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ଅଧମ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ଦେଖନ୍ତୁ, ଆଜି କେତେ ଭକ୍ତ ପ୍ରତୀକ୍ଷା କରିଛନ୍ତି ଦ୍ୱାର କେତେବେଳେ ଫିଟିବ। ହେ ଗୋପାଳକ, ହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟା ପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ଗୋପାଳକ, ହେ କରୁଣା ସାଗର, ଆପଣ ପ୍ରଭୁ କରୁଣା ସାଗର ପ୍ରଭୁ, ହେ ଲକ୍ଷ୍ମୀପତେ, ହେ କଂସନାଶକ, ହେ ଗଜେନ୍ଦ୍ର ଦୟାକାରୀ, ହେ ଲକ୍ଷ୍ମୀପତି, ହେ ବଳରାମଙ୍କର ସାନ ଭାଇ, ହେ ସ୍ୱର୍ଗମର୍ତ୍ୟ ପାତାଳର ଗୁରୁ, ହେ ପଦ୍ମ ନୟନ, ହେ ପଦ୍ମ ପଲାଶ ନୟନ, ହେ ଗୋପୀମାନଙ୍କର ସ୍ୱାମୀ, ଆପଣ ସମସ୍ତଙ୍କୁ ପାଳନ କରନ୍ତି। ଆପଣ ହେଉଛନ୍ତି ସମସ୍ତଙ୍କର ପାଳକ ପ୍ରଭୁ। ଆପଣଙ୍କ ବିନା ମୁଁ କାହାରିକୁ ଜାଣେ ନାହିଁ। ଭକ୍ତ କହୁଛି, ପ୍ରଭୁ ମୁଁ ଆପଣଙ୍କ ବିନା ମୁଁ କାହାରିକୁ ଜାଣେ ନାହିଁ। ମୁଁ ଜାଣିଛି ଜଗନ୍ନାଥଙ୍କୁ, ମୁଁ ଜାଣିବି ଜଗନ୍ନାଥଙ୍କୁ, ମୁଁ ଶୁଣିବି ଜଗନ୍ନାଥଙ୍କୁ, ମୁଁ ଗୁଣିବି ଜଗନ୍ନାଥଙ୍କୁ। ଜଗନ୍ନାଥ ମୋର ସର୍ବସ୍ୱ, ଜଗନ୍ନାଥ ମୋର ସର୍ବସ୍ୱ। ସମସ୍ତେ ସିଂହଦ୍ୱାରକୁ, ସେ ରୂପା ଆଚ୍ଛାଦିତ କବାଟକୁ ଚାହିଁକିରି ରହିଛନ୍ତି। କେତେବେଳେ ଫିଟିବ ଇଏ କବାଟ, କେତେବେଳେ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ଆଗମନ ହେବ, ମହାଭାଗଙ୍କର ଆଗମନରେ ଇଏ ଦ୍ୱାର ଫିଟିବ, କବାଟ ଫିଟିବ। ଆହା ହା ହା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ଯାର ନା, ପତିତ ପାବନ ବାନାଟି ଯାର ନା। ହେ ମୋର ବାପା ମା ଭାଇ ଭଉଣୀ ମାନେ, ଇଏ ପତିତ ପାବନ ବାନା ଏବଂ ନୀଳଚକ୍ର ମାନେ ଦୂର ଆକାଶରେ ଭକ୍ତଟିଏ ଯେତେବେଳେ ଦେଖିଦିଏ, ଆଗ ଆସିକିରି ପହଞ୍ଚିଯାଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ 18 ନଳାରୁ ଯେତେବେଳେ ଦର୍ଶନ କରେ ନୀଳଚକ୍ର ପତିତ ପାବନ ବାନା, ଭକ୍ତର ହୃଦୟ କ'ଣ ହେଇଯାଏ, ଭକ୍ତର ହୃଦୟ କ'ଣ ହେଇଯାଏ। ଦର୍ଶନ କରିବା ପାଇଁ ଆହୁରି ଇଚ୍ଛା ତୀବ୍ର ହୁଏ। କାରଣ ଇଏ ନୀଳଚକ୍ର ପତିତ ପାବନ ବାନା, ପତିତ ପାବନ ବାନା ଭକ୍ତମାନଙ୍କୁ ନିଜ ଆଡ଼କୁ ଡାକୁଛନ୍ତି, ଆସ ଆସ, ଏଇ ପ୍ରଭୁଙ୍କ ଶରଣକୁ ଆସ। ଦେଖୁନାହାନ୍ତି ଭକ୍ତଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, କାହା ମୁହଁରେ ହସ ଅଛି, କାହା ମୁହଁରେ ହସ ନାହିଁ। ଇଏ ହସ କେତେବେଳେ ବାହାରିବ? ଯେତେବେଳେ ସିଂହଦ୍ୱାର ଫିଟିଯିବ, 22 ପାହାଚ ଦେଖାଯିବ, କୂର୍ମ ବେଢ଼ା ଦେଖାଯିବ, ଯେତେବେଳେ ପତିତ ପାବନଙ୍କର ଦର୍ଶନ ପ୍ରାପ୍ତ ହେବ, ସିଂହଦ୍ୱାର ଫିଟିଗଲେ ଭକ୍ତ ଓଠରେ ହସର ସୁଅ ଛୁଟିଯିବ। ପ୍ରଭୁ ଶୀଘ୍ର ଉଠନ୍ତୁ, କାହିଁକି ଏତେ ବିଳମ୍ବ? ମଣିମା ଆଜି କ'ଣ ଉଠିବାକୁ ମନ ନାହିଁ କି? ଜଗତ ଜାଣେ ଆପଣ ମନୁଆ ଠାକୁର। ଆପଣଙ୍କ ମନ ହେଲେ ଆପଣ ଉଠିବେ, ଆପଣଙ୍କ ମନ ନହେଲେ ଆପଣଙ୍କୁ କେହି ଉଠେଇ ପାରିବେନି। ହେ ମହାପ୍ରଭୁ, ବ୍ରହ୍ମା ଆଦି ସକଳ ଦେବତା ଆପଣଙ୍କର ରହସ୍ୟକୁ ଜାଣିନାହାନ୍ତି, ବ୍ରହ୍ମା ଜାଣିପାରି ନାହାନ୍ତି ଆପଣଙ୍କୁ। ଆମେ ଛାର ମନୁଷ୍ୟ, ଇଏ କଳିହତ ମାନବ ଆପଣଙ୍କୁ କେମିତି ଜାଣିବ, ଆପଣଙ୍କୁ କେମିତି ବୁଝିବ? ହେ ଜଗତର ନାଥ, ଆପଣ ହେଉଛନ୍ତି ଅନୁଭବର ଠାକୁର, ଅନୁଭବର ସେ କାଳିଆ ଠାକୁର। ଭକତ ଅଟଇ ତାଙ୍କ ଗଳାହାର, ଭକତ ଡାକିଲେ ଥାଇ ଯେତେ ଦୂର, ହାତ ବଢ଼େଇ ସେ କରେ ଆପଣାର। ଅସମ୍ଭବ କାର୍ଯ୍ୟ ହୁଅଇ ସମ୍ଭବ, ଚକା ଡୋଳା ଦେଲେ ଚାହିଁ, ଭାବ ବିନୋଦିଆ ଭାବ ଢାଳି ଦିଏ, ଭକ୍ତିରେ ଡାକିଲେ ଯାଇ। ଇଏ କେବଳ ଭକ୍ତିର ପାଠକୁ ବୁଝନ୍ତି, ଇଏ କେବଳ ପ୍ରେମର ପାଠକୁ ବୁଝନ୍ତି, ଇଏ କେବଳ ଜାଣନ୍ତି ଭକ୍ତର କଥାକୁ, ଭକ୍ତିର କଥାକୁ, ପ୍ରେମର କଥାକୁ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରକୁ ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନେ ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ ଦେଖନ୍ତୁ, ସିଂହଦ୍ୱାର ପଡ଼ିଛି, ବଜ୍ର କବାଟ ଫିଟିନି, କେତେବେଳେ ଦ୍ୱାର ଫିଟିବ? ଆପଣଙ୍କ ମନରେ ଏଇ ପ୍ରଶ୍ନ, ଆମ ମନରେ ମଧ୍ୟ ଏଇ ପ୍ରଶ୍ନ। କାହିଁ ନିଦ ଭାଙ୍ଗୁନି ଆଜି ମହାପ୍ରଭୁଙ୍କର କି? କାହିଁ ନିଦ ଭାଙ୍ଗୁନି ବଳିଆର ହୁଏ ପ୍ରଭୁଙ୍କର? କ'ଣ ପ୍ରଭୁ ମନ ନାହିଁ କି? ନାଇଁ, ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ବାସଭବନରୁ ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ନିଶ୍ଚିତ ଆଉ କିଛି କ୍ଷଣ ଭିତରେ ଏଇ ଦ୍ୱାର ଫିଟିବ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଉ ମାତ୍ର କିଛି ସମୟ ଆସିଲେଣି ମହାଭାଗ, ସଂକେତ ମିଳିଗଲାଣି। ଆପଣମାନେ ଦେଖନ୍ତୁ, ଯେତେ ସିଂହଦ୍ୱାରେ ଯେତେ ଛିଡ଼ା ହେଇଛନ୍ତି ଆମର ପୋଲିସ ଭାଇମାନେ, ସମସ୍ତେ ଚାହିଁ ରହିଛନ୍ତି, ପ୍ରତୀକ୍ଷା କରିଛନ୍ତି ମହାଭାଗଙ୍କର ଆଗମନକୁ, ବାଟକୁ ଚାହିଁ ବସିଛନ୍ତି। କେତେବେଳେ ମହାଭାଗ ଆସିବେ, କେତେବେଳେ ଦ୍ୱାର ଫିଟିବ ପ୍ରଭୁଙ୍କର, କେତେବେଳେ ନୀଳାଦ୍ରିନାଥ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବଜ୍ର କବାଟ ଫିଟିବ। ନାଇଁ, କେବଳ କ'ଣ ମନୁଷ୍ୟ ପ୍ରତୀକ୍ଷା କରିଛି କି ଦର୍ଶନ କରିବା ପାଇଁ ବଳିଆର ଭୁଜ ପ୍ରଭୁଙ୍କୁ? ନାଇଁ ନାଇଁ ନାଇଁ, ଦେବତାମାନେ ବ୍ରହ୍ମାଦି ଦୁର୍ଲଭ ପ୍ରେମିକ ସୁଲଭ, ବ୍ରହ୍ମାଦି ଦେବତାମାନଙ୍କ ପାଇଁ ଯାହା ଦୁର୍ଲଭ, ଆଜି ଗୋଟେ ପ୍ରେମୀ ଭକ୍ତ ପାଇଁ ତାହା ସୁଲଭ କରିଦେଇଛନ୍ତି ମହାପ୍ରଭୁ। ନାଇଁ, ଦେଖୁନାହାନ୍ତି ସିଂହଦ୍ୱାର ଭିଡ଼ ହେଲାଣି ଧୀରେ ଧୀରେ। ଇଏ ସୂଚନା, ଇଏ ସଂକେତ ଯେ ଆଉ ଖୁବ୍ କମ୍ ସମୟ ଭିତରେ ଦ୍ୱାର ଫିଟିବ, ଖୁବ୍ କମ୍ ସମୟ ଭିତରେ ଦ୍ୱାର ଫିଟିବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଉ ମାତ୍ର 30 ଦିନର ଅପେକ୍ଷା, ରଥଯାତ୍ରାକୁ ଆଉ ମାତ୍ର 30 ଦିନର ଅପେକ୍ଷା, ସମାନ ମାସେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ରଥଯାତ୍ରାକୁ ମହାପ୍ରଭୁଙ୍କର ତ୍ରିଭୁବନ ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଜଗତ ସମ୍ରାଟ ବାହାରିବେ ଜଗତକୁ ଦର୍ଶନ ଦେବା ପାଇଁ, ଆଉ ମାତ୍ର 30 ଦିନର ଅପେକ୍ଷା। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ମହାଭାଗଙ୍କର ଆଗମନ, ଇଏ ଶଙ୍ଖନାଦରେ, ଇଏ ଶଙ୍ଖନାଦର ସୂଚନା ଯେ ମହାଭାଗ ଆଗମନ କଲେଣି। ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆଗମନ କରୁଛନ୍ତି। ଇଏ ଶଙ୍ଖନାଦ, ଇଏ ଶଙ୍ଖର ଧ୍ୱନି, ଇଏ ଶଙ୍ଖର ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, ଆହା ହା। ଦେଖନ୍ତୁ ମହାପ୍ରଭୁଙ୍କର ଏକାଏକ ସେବକ, ଯେଉଁ ସେବକ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଥମେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଆନ୍ତି। ଆହା ହା। ପ୍ରାଚୀ ତଟେ ପ୍ରକଟିତୋଜ୍ୱଲ କାବ୍ୟ ତାରା ଗମ୍ଭୀର ସାଗର ତରଙ୍ଗ ଜଲେ ସ୍ଫୁରନ୍ତି, ଗାୟନ୍ତି ମଙ୍ଗଳ ଗିରା ମଧୁରଂ ବହଙ୍ଗାଃ ପ୍ରାତର୍ଜୟନ୍ତି ନିତରାಂ ହରିରାମ ଭଦ୍ରାଃ ଧାମ ପ୍ରସାଦୟତି ମନ୍ଦ ମରୁତ୍ପ୍ରବାହ ଶଙ୍ଖଧ୍ୱନି ଶ୍ରୁତିପଥଂ ମୁଖରୀକରୋତି ପୁଣ୍ୟାଃ ପଠନ୍ତି ପୁରବର୍ତ୍ମନି ସାଧବୋପି। ହେ ନୀଳ ପର୍ବତପତେ ତବ ସୁପ୍ରଭାତಂ, ହେ ନୀଳ ପର୍ବତପତେ ତବ ସୁପ୍ରଭାତಂ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବ୍ରହ୍ମାଣ୍ଡ ଗୋସାଇଁ ତ୍ରିଭୁବନ ସାମନ୍ତ, ଜଗତର ହର୍ତ୍ତା କର୍ତ୍ତା ଜଗତ ସମ୍ରାଟ ମହାପ୍ରଭୁଙ୍କର ଦ୍ୱାର ଫିଟିଲା। ଇଏ ଜଗତକୁ ମଙ୍ଗଳର ବାର୍ତ୍ତା ଗଲା। 22 ପାହାଚ ଦେଖାଗଲାଣି। ଆହା, ଆଉ କିଛି କ୍ଷଣ ହରି ହରି ବୋଲ ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ଆହା, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ଦିନଟି ମଙ୍ଗଳମୟ ହଉ, ଦିନଟି ଶୁଭମୟ ହଉ, ଆପଣମାନଙ୍କର କଲ୍ୟାଣ ହଉ। ଯେତେ ଭକ୍ତ ବର୍ତ୍ତମାନ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ଦର୍ଶନ କରୁଛନ୍ତି ଏବଂ ଟିଭିରେ ଘରେ ଘରେ ପୁରେ ପୁରେ ଦେଖୁଛନ୍ତି, ଏବଂ ଆହୁରି ଅନେକ ଭକ୍ତ ଏବେ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ମୋବାଇଲ ମାଧ୍ୟମରେ ମଧ୍ୟ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ଦିନଟି ମଙ୍ଗଳମୟ ହଉ, ସମସ୍ତ ଭକ୍ତମାନଙ୍କର ଦିନଟି ଅତ୍ୟନ୍ତ ଶୁଭରେ କଟୁ। ହେ ଦୟାମୟ, ହେ ଦୀନବନ୍ଧୁ, ଦୟା କରନ୍ତୁ। ଆହା, ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ କିପରି ଭାବରେ 22 ପାବଚ୍ଛ ଅତିକ୍ରମ କରି ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି ମହାଭାଗ। ଆହା ହା, କି ଦୁର୍ଲଭ ଦର୍ଶନ! ମନ ଆନନ୍ଦ ହେଇଯାଉଛି, ମନ ପ୍ରଫୁଲ୍ଲିତ ହେଇଯାଉଛି। ଆଉ କ'ଣ ଦରକାର ଭକ୍ତକୁ? ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ ଭକ୍ତକୁ। ଭକ୍ତକୁ କେବଳ ଭକ୍ତର ଇଚ୍ଛା କ'ଣ? ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତର ଶେଷ ଇଚ୍ଛା କ'ଣ ଜାଣନ୍ତି? ଭକ୍ତର ଶେଷ ଇଚ୍ଛା ହେଉଛି ବେଳଦ୍ୟ ଦଶିତ ଗୋତ୍ରେ ସୂତ୍ରାମାଦିସ୍ତ ବାଲ, ମାନେ ଭକ୍ତ କ'ଣ କହୁଛି ପ୍ରଭୁଙ୍କୁ? ପ୍ରଭୁ ସୂତ୍ରାମାଦିସ୍ତ ବାବଳି ପାତ୍ରେ ଗାତ୍ର ମମ ସୁପବିତ୍ରେ ନିପତତୁ ପୁରୁଷୋତ୍ତମ କ୍ଷେତ୍ରେ, ନିପତତୁ ପୁରୁଷୋତ୍ତମ କ୍ଷେତ୍ରେ। ଦ୍ୱାର ଫିଟିଲା ପରେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ସିଂହଦ୍ୱାରର ଭିଡ଼ ଆପଣମାନେ ଦେଖିପାରୁଛନ୍ତି ଅତି ସ୍ପଷ୍ଟ ଭାବରେ କି ଭକ୍ତମାନେ ବ୍ୟାକୁଳ ହେଇକରି ଥିଲେ, ସାଧୁ ସନ୍ଥମାନେ ଆକୁଳ ହେଇକରି ଥିଲେ, କେତେବେଳେ ଦ୍ୱାର ଫିଟିବ, ଆହା ହା, ଆମେ ଭିତରକୁ ପ୍ରବେଶ କରିବୁ। ତ ଭକ୍ତର ଶେଷ ଇଚ୍ଛା କ'ଣ? ଭକ୍ତଟିଏ ଚାହେଁ କ'ଣ? ଭକ୍ତଟିଏ ସବୁବେଳେ ଚାହେଁ, ମାନେ ଚାହେଁ ପୂର୍ବ ସମୁଦ୍ର ବେଳାଭୂମିରେ ସେ ଯେଉଁ ପବିତ୍ର କ୍ଷେତ୍ରରେ ଯେଉଁ ନୀଳ ପର୍ବତ ଅଛି, ସେ ନୀଳ ପର୍ବତ ଉପରେ ଇନ୍ଦ୍ର ଆଦି ଦେବତାମାନଙ୍କର ସ୍ତୋତ୍ର ସବୁକୁ ଯେଉଁ କ୍ଷେତ୍ର ପାତ୍ର ସ୍ୱରୂପରେ ଧାରଣ କରିଛନ୍ତି, ପୁରୁଷ ଉତ୍ତମ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି ଯେଉଁ କ୍ଷେତ୍ରରେ, ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମୋର ଶରୀର ଲୀନ ହଉ, ମୋର ଶରୀର ଲୀନ ହଉ। ଇଏ ପ୍ରତ୍ୟେକ ଭକ୍ତର ଶେଷ ଇଚ୍ଛା, ଇଏ ପ୍ରତ୍ୟେକ ଭକ୍ତର ଶେଷ ଇଚ୍ଛା ନାଇଁ। ଇନ୍ଦ୍ରାଦି ଦେବତାଙ୍କ ସ୍ତୋତ୍ର ଧରିଛି ଯିଏ ଯେହ୍ନେ ପାତ୍ର, ସେ ସ୍ଥାନେ ଛନ୍ତି ନୀଳାଦ୍ରୀଶ ଜଳେ ସ୍ଥଳେ ଅବା ଆକାଶ। ଆହା ହା ହା, ବନ୍ଧୁ ମହାନ୍ତି, ଭକ୍ତ ବନ୍ଧୁ ମହାନ୍ତିଙ୍କର ଦର୍ଶନ ମାନେ ଆଶ୍ରମର ଦର୍ଶନ ଆମେ ମାନ କରୁଛେ ବର୍ତ୍ତମାନ। ଦେଖନ୍ତୁ ମୋର ବାପା ମା ଭାଇ ଭଉଣୀ ମାନେ, ଭକ୍ତ ବନ୍ଧୁ ମହାନ୍ତି ଇଏ ହେଉଛନ୍ତି ସେଇ ଭକ୍ତ ଯିଏ ମହାପ୍ରଭୁଙ୍କର ବନ୍ଧୁ। ଆରେ ଜଗବନ୍ଧୁ ପରି ବନ୍ଧୁ ନାହିଁ, ଜଗବନ୍ଧୁଙ୍କ ପରି ସାମନ୍ତ ନାହାନ୍ତି, ଯିଏ ନିଜ ଭକ୍ତଙ୍କ ପାଇଁ ସୁନା ଥାଳିରେ ଭୋଗ ପରସି ଦେଇପାରନ୍ତି। ତାଙ୍କ ପରି ଦୟାଳୁ ପ୍ରଭୁ ଆଉ କୋଉଠି ଅଛନ୍ତି? ଏଇଠି ଆମେ ଆପଣଙ୍କୁ କହିଥିଲୁ, ଦେଖନ୍ତୁ ହସ ଦେଖୁଥିଲେ, ଏବେ ହସ ଦେଖନ୍ତୁ ଭକ୍ତଙ୍କ ଓଠରେ, ଏବେ ମୁଖରେ ଦେଖନ୍ତୁ, ପ୍ରତ୍ୟେକ ଭକ୍ତ ମୁଖ ମାନେ ସତେ ଯେପରି ମାନେ ଜଡ଼ ପାଲଟି ଯାଇଥିଲା, ଦ୍ୱାର ଫିଟିଲା ପରେ ଚୈତନ୍ୟତାକୁ ପ୍ରାପ୍ତ ହେଇଛି।
ଜୀବନ୍ତ ହେଇଯାଇଛି ପ୍ରତ୍ୟେକ ଭକ୍ତର ନେତ୍ର ମୁଖମଣ୍ଡଳରେ ସେ ଅପୂର୍ବ ତେଜ ଆପଣମାନେ ଆମେମାନେ ଦେଖୁଛେ। ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ, ଭକ୍ତ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ, ମୁହୁର୍ମୁହୁ ଭଜୁଛନ୍ତି ନୀଳାଦ୍ରିଶ ଜଗନ୍ନାଥଙ୍କୁ, ଆଉ କହୁଛନ୍ତି ମହାପ୍ରଭୁ ମୁଁ ତୁମର ତୁମେ ମୋର, ହେ ପ୍ରଭୁ ମୁଁ ତୁମର ତୁମେ ମୋର। ଅତି ସୁନ୍ଦର ଭାବରେ ଭକ୍ତର ସେ ମାନେ ଯେଉଁ ନେତ୍ର ଆଖିକୁ ଦେଖନ୍ତୁ, ଆଖି ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କଥା କହେ ଏଠି ଆଜ୍ଞା। ଆଖିରେ ମହାପ୍ରଭୁ ଶୁଣନ୍ତି, ଆଖିରେ ଦେଖୁଛନ୍ତି, ଆଖିରେ ଶୁଣୁଛନ୍ତି, ଆଖିରେ କହୁଛନ୍ତି, ସବୁ ତାଙ୍କର ଆଖିରେ ଆଜ୍ଞା। ଏଠି ଚକା ଆଖି, ଜଗନ୍ନାଥ ଚକା ନୟନ ନୀଳାଦ୍ରିଶ, ଆଉ ସେଇ ଚକା ନୟନକୁ ଚାହିଁକିରି ଭକ୍ତ ଆଜି କହୁଛି ହୃଦୟର କଥା, ଅନ୍ତରର କଥା, ନିଜ ଅନ୍ତରର ଅନ୍ତରାତ୍ମାର କଥା ଭକ୍ତ ଆଜି କହିଦେଉଛି ପ୍ରଭୁଙ୍କ ପାଖରେ। ଭକ୍ତ ପ୍ରଭୁଙ୍କୁ ଏଇଠି ଆଜ୍ଞା ଦେଖନ୍ତୁ ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ। ଆଜି ପୁରା ମଙ୍ଗଳବାର, ଆଜି ମଙ୍ଗଳବାର ସକାଳୁ ସକାଳୁ ମଙ୍ଗଳ ମୂରତି ହନୁମାନଜୀଙ୍କର ଦର୍ଶନ, ପ୍ରଣାମ କରନ୍ତୁ। ଆହା ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। ହନୁମାନଙ୍କ ଦର୍ଶନ କଲେ ସକାଳୁ ସକାଳୁ, ଇଏ ହେଉଛନ୍ତି ମଙ୍ଗଳ ମୂରତି, ମଙ୍ଗଳ ମୂରତି। ଆଉ ଦେଖୁନାହାନ୍ତି ଏଠି ଜୀବନ୍ତ, ଇଏ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦେବଦେବୀ ଜୀବନ୍ତ। କାରଣ କଳିଯୁଗ ଯେତେବେଳେ ଆସିଯିବ ସେତେବେଳେ ଅନ୍ୟ ମାନେ ଅଛି ଶାସ୍ତ୍ରରେ ଉଲ୍ଲେଖ ଯେ ଅନେକ ତୀର୍ଥର ଅନେକ ଧାମର ମାନେ କଳି ପ୍ରଭାବରେ କ'ଣ ହେବ, ମହିମା ନଷ୍ଟ ହେଇଯିବ, ଏସବୁ ହେବ, କ'ଣ କ'ଣ ହେବ, ଏସବୁ ଭବିଷ୍ୟ ପୁରାଣରେ ଅନେକ ଶାସ୍ତ୍ରରେ ଉଲ୍ଲେଖ ଅଛି। ଗଙ୍ଗା ଦେଖନ୍ତୁ ଦୌଡ଼ିଲେଣି ଭକ୍ତ କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ, ମାନେ ଭକ୍ତ ପ୍ରତୀକ୍ଷା କରିଥିଲେ, ଦୌଡ଼ିଲେ ଦୌଡ଼ିଲେ ଭକ୍ତ, ବ୍ୟାକୁଳ ପରା ଭକ୍ତ, ମାନେ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ। ଆଉ ଯେତେବେଳେ ମହାପ୍ରଭୁ ଉଠିଛନ୍ତି, ନିଦ୍ରାಂ ପ୍ରମୁଞ୍ଚନମତି ସ୍ୱକରୈଃ ବିବସ୍ୱାନ୍ ଆରେ ରୁଦନ୍ତି ବିକଲାଃ ପତିତାଶ୍ଚ କେଚିତ୍ ନାମାନି ମଙ୍ଗଳ ପଦାନି ମୁଖେ ବହନ୍ତଃ ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତಂ, ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତಂ, ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତಂ। ଦୌଡ଼ିଲେ ଭକ୍ତ ଶ୍ରୀମନ୍ଦିରାଧିପତି, ଶ୍ରୀକ୍ଷେତ୍ରାଧିପତି, ନୀଳାଚଳାଧିପତିଙ୍କର ଦର୍ଶନ କରିବା ପାଇଁ ଭକ୍ତର ପାଦ ମଧ୍ୟ ସହିପାରୁନାହିଁ। ଭକ୍ତର ପାଦ କହୁଛି ନାହିଁ, ଆଉ ନାହିଁ, ଶୀଘ୍ର ଯିବି, ଦୌଡ଼ିବି, ମୁଁ ଦୌଡ଼ି ଦୌଡ଼ି ଯିବି, ମହାପ୍ରଭୁଙ୍କୁ କେବଳ ଦେଖିବି, ତାଙ୍କୁ ଦେଖିଦେଲେ ଇଏ ପ୍ରାଣ ରହିବ। ପ୍ରାଣ ପୁରୁଷୋତ୍ତମ ବଳିୟାର ଭୁଜ, ତାଙ୍କୁ ଦର୍ଶନ କରିଦେଲେ ଇଏ ମାନେ ଧନ୍ୟ ହେଇଯିବ, ଇଏ ଦେହ ଧନ୍ୟ ହେଇଯିବ। ନାଇଁ ଦେଖନ୍ତୁ ଭକ୍ତ ଦୌଡ଼ୁଛନ୍ତି, ଏ ବ୍ୟାକୁଳତା, ଇଏ ଅନ୍ତରରେ ଭକ୍ତ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ସେ ବ୍ୟାକୁଳତା ରହିଥାଏ। ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକ, ଶିକ୍ଷାଷ୍ଟକମରେ ଚୈତନ୍ୟ ଶ୍ରୀମନ ମହାପ୍ରଭୁ କ'ଣ କହୁଛନ୍ତି? କହୁଛନ୍ତି ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମାಂ, ଆଶ୍ଲିଷ୍ୟ ବା ପାଦରତାಂ ପିନଷ୍ଟୁ ମାಂ ଅଦର୍ଶନାନ ମର୍ମହତାಂ କରୋତୁ ବା। ହେ ପ୍ରଭୁ, ମୋତେ ଆପଣ ଦର୍ଶନ ଦିଅନ୍ତୁ ଅବା ନ ଦିଅନ୍ତୁ, ହେ ନାଥ ଆପଣ ହିଁ ମୋର, ଆପଣ ହିଁ ମୋର ପ୍ରଭୁ, ଆଉ କେବଳ ଆପଣ ହିଁ ମୋର। ହେ ନାଥ, ହେ ଦୀନଜନ ବନ୍ଧୁ, ଚୈତନ୍ୟ ମହାପ୍ରଭୁ ମାନେ ଶିକ୍ଷାଷ୍ଟକରେ ପ୍ରଭୁଙ୍କୁ କହୁଛନ୍ତି, ହେ ନାଥ, ହେ କରୁଣୈକ ସିନ୍ଧୁ, ହେ ଦୀନବନ୍ଧୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସମସ୍ତ ମାଟି ପାତ୍ର, ଓଳି, କୁଡ଼ୁଆ, ହାଣ୍ଡି ଏସବୁ ଆସିକିରି ଏ ଓଳି ମାନେ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପାଖରେ ଇଏ ରଖା ହେଇଛନ୍ତି। ଏବଂ ଏତକ ସବୁ କୋଉଥିରେ ଆସିଛି? କୁମ୍ଭାରପଡ଼ାରୁ ସ୍ୱତନ୍ତ୍ର ଗୋଟେ ଯାନ ରହିଛି, ସ୍ୱତନ୍ତ୍ର ଗୋଟେ ଚତୁଃପାର୍ଶ୍ୱ ଆବଦ୍ଧ ହେଇକିରି ଥିବା। ଦେଖନ୍ତୁ ଏଇଠି ଇଏ ସେଇ କୁଡ଼ୁଆ, ଇଏ କେତେ କଷ୍ଟ ସହିଛି। ଇଏ କୁଡ଼ୁଆଟିଏ ହେଲେ ମଧ୍ୟ, ମାଟି ପାତ୍ରଟିଏ ହେଲେ ମଧ୍ୟ କେତେ କଷ୍ଟ ସହିଛି, କେତେ କଷ୍ଟରେ ମାଟିକି ଚକଟା ଯାଏ। ଗୋଟେ ମାଟି ପାତ୍ର ଯେତେବେଳେ ପ୍ରସ୍ତୁତ କରାହେବ, କେମିତି ଗୋଟେ ମାଟି ପାତ୍ରକୁ ଆଗ ଚକଟା ହେବ ମାଟିକି, ତାପରେ ଚକ୍ରରେ କୁମ୍ଭାର ତାକୁ ପ୍ରସ୍ତୁତ କରିବେ, ତାପରେ ସିଏ ଅଗ୍ନିରେ ଦଗ୍ଧ ହେବ, ଜଳିଲା ପରେ ଯାଇକରି ସେ ନୀଳାଦ୍ରିନାଥଙ୍କ ପାଖକୁ ଆସେ। ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ ହୋଇ ଏପଟେ ଦେଖନ୍ତୁ, ସିଂହଦ୍ୱାରକୁ ଲକ୍ଷ୍ୟ କରନ୍ତୁ, ଦକ୍ଷିଣ ଦ୍ୱାରକୁ ଲକ୍ଷ୍ୟ କରନ୍ତୁ। ଆଜି ଚାରି ଦ୍ୱାର ବିଷୟରେ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଦକ୍ଷିଣ ଦ୍ୱାରକୁ ଦେଖନ୍ତୁ, ଇଏ ସେଇ ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାର ଦେଇ, ଆହା, ଯେଉଁ ଦକ୍ଷିଣ ଦ୍ୱାର ଦେଇକିରି ମହାରାଜ ଯାଆନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ମହାରାଜ ଯାଆନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଏଠି ଟିକେ ଲକ୍ଷ୍ୟ କରନ୍ତୁ, ଭକ୍ତ ଚାହିଁ ରହିଛନ୍ତି ପତିତପାବନ ନାରାୟଣ। ଦ୍ୱାର ଫିଟି ଯାଇଛି, ହେଲେ ମଙ୍ଗଳ ଆଳତୀ କେତେବେଳେ ହେବ ମହାପ୍ରଭୁଙ୍କର, ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତୀ? ମୋର ବାପା ମା ଭାଇ ଭଉଣୀମାନେ, ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, କାରଣ ଦ୍ୱାର ଫିଟିଗଲାଣି। ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଯେତେବେଳେ ହେବ ନିଶ୍ଚିତ ଭାବରେ ଦେଖିବା। ଆପଣମାନେ ପ୍ରତୀକ୍ଷା କରିଛନ୍ତି। ସକାଳର ସମୟ, ପ୍ରଭାତ ସମୟ, ଏବଂ ଏ ପ୍ରଭାତ ସମୟରେ ମହାପ୍ରଭୁଙ୍କର ଚିନ୍ତନ କରିବା ଦରକାର। ସକାଳୁ ସକାଳୁ ଯେତେ ଆମେମାନେ ଭଜନ କରିବା, ପ୍ରଭୁଙ୍କର କଥା ଶୁଣିବା, ଆମର ଦିନଟି ଅତି ମଙ୍ଗଳରେ କଟିବ, ଆମର ଦିନଟି ଅତି ମଙ୍ଗଳରେ କଟିବ। ତ ଚୈତନ୍ୟ ମହାପ୍ରଭୁ କ'ଣ କହୁଛନ୍ତି? ହେ ମହାପ୍ରଭୁ, ହେ ଦୀନନାଥ, ଆପଣ ମୋତେ ଆଲିଙ୍ଗନ କରନ୍ତୁ ବାହୁରେ ଭରିକିରି, ନହେଲେ ମୋତେ ପ୍ରଭୁ ଧକ୍କା ଦେଇକିରି ବିଦାୟ କରିଦିଅନ୍ତୁ। ମୋତେ ଦର୍ଶନ ଦିଅନ୍ତୁ ବା ଦର୍ଶନ ନ ଦିଅନ୍ତୁ, ମୋତେ ଦୁଃଖ ଦିଅନ୍ତୁ, ଆପଣ ହିଁ ମୋର ଏକମାତ୍ର ଆରାଧ୍ୟ ମାଲିକ ପ୍ରଭୁ, ଆପଣ ହିଁ ମୋର ଏକମାତ୍ର ମାଲିକ। ଆଶ୍ଲିଷ୍ୟ ବା ପାଦରତାಂ ବିନଷ୍ଟୁ ମାಂ ଅଦର୍ଶନାନ ମର୍ମହତାಂ କରୋତୁ ବା। ଆପଣ ହିଁ ମୋର ମାଲିକ ପ୍ରଭୁ, ଆପଣ ହିଁ ମୋର ଆରାଧ୍ୟ। ଭକ୍ତ କେମିତି ହାତ ଯୋଡ଼ିଛି, ଭକ୍ତର ଦିଟା ଯାକ ଆଖି କେମିତି ମହାପ୍ରଭୁଙ୍କୁ ଚାହିଁ ରହିଛି। ହରି ହରି ବୋଲ। ନୀଳଚକ୍ରରେ ପତିତପାବନ ବାନା ଦେଖୁନାହାନ୍ତି କେମିତି ଉଡୁଛି ଫରଫର ହେଇକିରି। ଇଏ ନୀଳାଦ୍ରୀଶ ଶ୍ରୀମନ୍ଦିରାଧୀଶ ମହାପ୍ରଭୁ ଏଇ ବଡ଼ଦେଉଳ ଭିତରେ ବିରାଜମାନ କରିଛନ୍ତି। ଆହା, ଦକ୍ଷିଣ ଦ୍ୱାରର ଦର୍ଶନ। ମୋର ବାପା ମା ଭାଇ ଭଉଣୀ ମାନେ ଦେଖନ୍ତୁ ଟିକେ ଦକ୍ଷିଣ ଦ୍ୱାର ଗୁମୁଟକୁ, କେତେ ଦିବ୍ୟ ଦକ୍ଷିଣ ଦ୍ୱାର ଗୁମୁଟ। କେଡ଼େ ବଡ଼ ଠାକୁର, ତାଙ୍କର ଗୋଟିଏ ଦ୍ୱାର ନୁହଁ, ତାଙ୍କର ଚାରି ଦ୍ୱାର। ସେ ନିଜେ ଚତୁର୍ଦ୍ଧାର ଉପରେ ବିରାଜମାନ କରିଛନ୍ତି। ବେଦ ଚାରି, ଆମର ପୁରୁଷାର୍ଥ ଚାରି, ଧର୍ମ ଅର୍ଥ କାମ ମୋକ୍ଷ ନାଇଁ, ସବୁ ଚାରି ଏଠି ଚାରି ଦ୍ୱାର, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ମହାପ୍ରଭୁ ସମର୍ଥ ଅଟନ୍ତି। କ'ଣ ସେ ନ କରିପାରନ୍ତି? ପରବ୍ରହ୍ମ କର୍ତ୍ତୁମ ଅକର୍ତ୍ତୁମ ସବୁ କରିପାରିବେ। ସେ ସର୍ବ ସବୁ କିଛି କରିବା ପାଇଁ ସମର୍ଥ ମାଲିକ ପରା, ଜଗତର ମାଲିକ, କୋଟି ବ୍ରହ୍ମାଣ୍ଡର ଠାକୁର। ଯେତେବେଳେ ମହାପ୍ରଭୁଙ୍କୁ ପହୁଡ଼ ହୁଏ, ଗୋଟେ ଡାକ ଦିଆ ହୁଏ, ମଣିମା ଶତକୋଟି ବ୍ରହ୍ମାଣ୍ଡ ନାଥ, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଏଇଠି ବିରାଜମାନ କରିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। ଦେଖନ୍ତୁ ଦକ୍ଷିଣ ଦ୍ୱାରକୁ। ଏବଂ ଇଏ ଦକ୍ଷିଣ ଦ୍ୱାର ଶ୍ରୀମନ୍ଦିରରେ ଚାରିଦ୍ୱାର, ଚାରିଦ୍ୱାର ଭିତରେ ଏଇ ଯେଉଁ ଦକ୍ଷିଣ ଦ୍ୱାରକୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଦକ୍ଷିଣ ଦ୍ୱାରଟି ଅଶ୍ୱଦ୍ୱାର। ଦକ୍ଷିଣ ଦ୍ୱାରଟି ହେଉଛି ଅଶ୍ୱଦ୍ୱାର। ଏବଂ ଇଏ ଦକ୍ଷିଣ ଦ୍ୱାରରେ ମହାପ୍ରଭୁ ମାନେ ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କ ପାଇଁ ଯାଉଥିଲେ ଯୁଦ୍ଧ କରିବା ପାଇଁ, ସେଇ ରୂପ, ସେଇ ମୂର୍ତ୍ତି ଆପଣମାନେ ଦକ୍ଷିଣ ଦ୍ୱାରରେ ଦର୍ଶନ କରିପାରିବେ। ଏବଂ ଶ୍ରୀମନ୍ଦିରର ଦେଖନ୍ତୁ, ପୁରୀର କଥା ଆମେ କ'ଣ କହିବା, ପୃଥିବୀର ବୈଚିତ୍ର୍ୟମୟ ଠାକୁର ଯେଉଁଠି ବସିଛନ୍ତି, ପୃଥିବୀର ବୈଚିତ୍ର୍ୟମୟ ମାନେ ସବୁ ବୈଚିତ୍ର୍ୟତା ଆଙ୍କରି ପାଖରେ। ଯାହା ଦେଖିନଥିବେ ଏଇଠି ଦେଖିବେ ଆଙ୍କ ପାଖରେ, ଯାହା ଶୁଣିନଥିବେ ଏଇଠି ଶୁଣିବେ ଆଙ୍କ ପାଖରେ। ଇଏ ଜଗନ୍ନାଥ ମହାପ୍ରଭୁ ଆଉ ଶ୍ରୀକ୍ଷେତ୍ର ଆମ ଓଡ଼ିଆ ଜାତିର ଏକମାତ୍ର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ଇଏ ସେଇ ରୂପ, ଯେଉଁ ରୂପ କିଏ ଦେଖିଥିଲେ? ଘୋଡ଼ା ଉପରେ କଳା ଘୋଡ଼ା, ଧଳା ଘୋଡ଼ା, କଳା ଘୋଡ଼ା ଧଳା ଘୋଡ଼ା ଉପରେ ବସିଣ। କାଞ୍ଚି, ମହାପ୍ରଭୁ କାଞ୍ଚି ଯାଇଥିଲେ ଯୁଦ୍ଧ କରିବା ପାଇଁ। ଇଏ ରୂପ କିଏ ଦେଖିଥିଲେ? ମାଣିକ ଗୌଡୁଣୀ ଦର୍ଶନ କରିଥିଲେ। ମାଣିକ ଗୌଡୁଣୀ, ଆହା ହା, ଜୀବନ ଧନ। ପ୍ରଭୁ କୃପା କରନ୍ତି ଏମିତି ତ। ପ୍ରଭୁ କେମିତି କୃପା କରନ୍ତି? ପ୍ରତ୍ୟେକ ଦିନ ଦହି ନେଇକିରି ମାଣିକ ସେଇ ବାଟେ ବଜାରକୁ ଆସେ ଦହି ବିକିବା ପାଇଁ। ଦହି ବିକିକିରି ତାର ବେଉସା ସେ ଚଳେ। ଆଉ ଏତେ ସରସ ଦହି ସେ ବିକିବାକୁ ଆଣେ, ମାନେ ଦହି ପୁଣି ବାଉଁଶିଆ ଭିତରେ କାଠ ପରି ବସିକିରି ଥାଏ, ବାଉଁଶିଆ ଭିତରେ ଦହି ଆସେ। ଆପଣମାନେ ଚିନ୍ତା କରନ୍ତୁ ସେ ଦହି କେମିତିକା ହେଇଥିବ। ସେ ଦହି ଆଜିକାଲି ନାହିଁ, ନାଇଁ, ସେ ଦହି ଦେଖିବାକୁ ମିଳୁନି। ଏବଂ ତାର ନାଁ ଶୁଣି, ତା ନାଁ ପୁଣି କ'ଣ? ବସା ଦହି, ବସା ଦହି। ଆଉ ସେ ଦହି ଯିଏ ଥରେ ଖାଇଛି ତାର ମନ ଲାଗିକିରି ରହିଛି ସେଇଥିରେ, ଦହିରେ। ନାଇଁ, ମାଣିକ ଗୌରୁଣୀକୁ ମହାପ୍ରଭୁ ସେମିତି ସେଦିନ ସେ କୃପା କରିଥିଲେ, ଦୟା କରିଥିଲେ। ଆଉ ସେ ଯେଉଁ ବଜାରକୁ ମାଣିକ ଦହି ବିକିବାକୁ ଆସେ, ସେ ବଜାର ବାଟେ ପୁଣି ପୁରୀ, ମାନେ ପୁରୀରୁ ଚିଲିକାକୁ ବାଟ, ପୁରୀରୁ ଚିଲିକାକୁ ବାଟ। ଆଗରୁ ପୁରୀକୁ ରାସ୍ତାଘାଟ ନଥିଲା। ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନାମ ଅପି ଦୁର୍ଲଭମ। ଇଏ ଗୋପିତ ଗୁପ୍ତ ସ୍ଥାନ, ଇଏ ଜାଗା ବିଷୟରେ କେହି ଜାଣିନଥିଲେ, କ୍ଷେତ୍ର ବିଷୟରେ କେହି ଜାଣିନଥିଲେ। କେବଳ ସ୍କନ୍ଦ ପୁରାଣରେ ଆମମାନେ ଭଗବାନ ଶଙ୍କର ମହାଦେବ କାର୍ତ୍ତିକେୟଙ୍କୁ କହିଛନ୍ତି ଏ କ୍ଷେତ୍ର ସମ୍ପର୍କରେ। ଇଏ ପୃଥିବ୍ୟାମ ଗୋପିତମ ସ୍ଥାନମ। କଳିଯୁଗରେ ମହାପ୍ରଭୁ କୃପା କରିକିରି ଜୀବମାନଙ୍କର ଉଦ୍ଧାର ନିମନ୍ତେ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରକଟ କରିଛନ୍ତି। ନହେଲେ ପୃଥିବ୍ୟାମ ଗୋପିତମ ସ୍ଥାନମ, ଇଏ ପୃଥିବୀର ଅତ୍ୟନ୍ତ ଗୁପ୍ତ ସ୍ଥାନ, ଏଠିକି ରାସ୍ତାଘାଟ କିଛି ନଥିଲା। ସେଇଥିପାଇଁ ତ ସନ୍ଥ କବୀର ଦାସ ଯେତେବେଳେ ଆସିଛନ୍ତି କ'ଣ ଲେଖିଲେ ତାଙ୍କ ଭଜନରେ? କବ ସେ ଛୋଡ଼ି ମଥୁରା ନଗରୀ, କବ ସେ ଛୋଡ଼ି କାଶୀ, ଝାଡ଼ଖଣ୍ଡ ମେ ଆନ ବିରାଜେ ବୃନ୍ଦାବନ କେ ବାସୀ। ଝାଡ଼ଖଣ୍ଡ ମାନେ ରାଜ୍ୟ ଝାଡ଼ଖଣ୍ଡ କଥା କହିନାହାନ୍ତି ଏଠି ନା। ଝାଡ଼ି କହିଲେ ଜଙ୍ଗଲ, ଅରଣ୍ୟ, ବୃକ୍ଷରେ ପରିପୂର୍ଣ୍ଣ ହେଇଥିବା ସ୍ଥାନ। ଆପଣ ଆସିକିରି ଜଙ୍ଗଲ ଭିତରେ, ମାନେ ଅତ୍ୟନ୍ତ ଗୁପ୍ତ ସ୍ଥାନ ଇଏ, ଗୁପ୍ତ କ୍ଷେତ୍ର। ପ୍ରଭୁ ଆସିକିରି ଏଠି ବସିଛନ୍ତି। କେତେବେଳେ ପ୍ରଭୁ ମଥୁରା ଛାଡ଼ିଲେ, କେତେବେଳେ କାଶୀ ଛାଡ଼ିଲେ, ଆସିକିରି ଆପଣ ଏଠି କେତେବେଳେ ବସିଲେ? ସନ୍ଥ କବୀର ଦାସ ପଚାରିଛନ୍ତି। ଠାକୁର ଭଲେ ବିରାଜୋଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, ଓଡ଼ିଶା ଜଗନ୍ନାଥ ପୁରୀ ମେ। ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରକୁ ଆସିଲେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଦକ୍ଷିଣ ଦ୍ୱାର ଏଠି ଅଛେ, କିନ୍ତୁ ପଶ୍ଚିମ ଦ୍ୱାରକୁ ଦେଖିବା। ତ ଯେଉଁ ଦକ୍ଷିଣ ଦ୍ୱାର କଥା ଆମେ କହୁଥିଲେ, ମାଣିକ ଗୌରୁଣୀ ସେଇ ରୂପକୁ ଦର୍ଶନ କରିଛନ୍ତି। ଆହା, ଏଇଠି ଭକ୍ତ ଭଜନ କଲେଣି, ଭକ୍ତ ଜଣାଣ ଗାନ କରୁଛନ୍ତି। ଭଜନ ଏମିତି ଗୋଟିଏ କଥା ଆଜ୍ଞା, ମହାପ୍ରଭୁ ତ ପ୍ରଭୁ ତ କେବଳ ଭକ୍ତର ପ୍ରେମରେ ହିଁ ସେ ପ୍ରେମ, କେବଳ ପ୍ରେମ ପିଆରା, ସେ କେବଳ ଭାବ ବିନୋଦିଆ, ସେ କେବଳ ଭାବଗ୍ରାହୀ, ସେ ଭାବକୁ ବୁଝନ୍ତି, ସେ ଆଉ କୋଉ ଭାଷା ବୁଝନ୍ତିନି, ସେ ଆଉ କିଛି ଜାଣନ୍ତି ନାହିଁ। ଦେଖୁନାହାନ୍ତି ଭକ୍ତ କିପରି ଭାବରେ ସକାଳୁ ସକାଳୁ ଗୀତ ଗୋବିନ୍ଦ ଭଜନ, ଜଗନ୍ନାଥ ଅଷ୍ଟକ ସିଂହଦ୍ୱାରେ ନିତ୍ୟ ପାଠ କରନ୍ତି ଭକ୍ତ। କାରଣ ପ୍ରଭୁ ହେଉଛନ୍ତି ସ୍ତୁତି ସ୍ତୋତ୍ର ପ୍ରିୟ। ଏବଂ ଆପଣମାନେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ସକାଳୁ ସକାଳୁ ଘରେ ଘରେ ପୁରେ ପୁରେ ସର୍ବତ୍ର ଜୟ ଜଗନ୍ନାଥ ଟିଭି ଲାଗିଛି, ଅନେକ ଅଗଣିତ ଭକ୍ତମାନେ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଶୀଘ୍ର ସ୍ନାନ କରିକିରି ଅଳ୍ପ ହେଉନା କାହିଁକି କିଛି ସମୟ ଯେକୌଣସି ଗୋଟେ ସ୍ତୋତ୍ର ଆପଣ ପାଠ କରିବେ। ଆପଣ ଜଗନ୍ନାଥ ଅଷ୍ଟକ ପାଠ କରିପାରନ୍ତି, ଆପଣ ଯେକୌଣସି ଦେବତା ଆପଣଙ୍କର ଇଷ୍ଟ ଦେବ ତାଙ୍କର ନିଶ୍ଚିତ ଭାବରେ କିଛି ସ୍ତୁତି ସ୍ତୋତ୍ର ଅବଶ୍ୟ ପାଠ କରନ୍ତୁ। ସକାଳୁ ସକାଳୁ ପ୍ରାତଃ ସମୟରେ ଯଦି ଭଗବାନଙ୍କର ସ୍ତୁତି ସ୍ତୋତ୍ର ପାଠ କରାଯାଏ ତା ଲାଭ କ'ଣ? ସ୍ତୁତି ସ୍ତୋତ୍ର ପାଠ କଲେ, ସ୍ତୁତି କାହିଁକି ଆମେ ପାଠ କରୁ? ସ୍ତୋତ୍ର ସକାଳୁ ସକାଳୁ ଭଜନ ଜଣାଣ କାହିଁକି ଆମେ ପାଠ କରିବା ଦରକାର? ଇଏ ପାଠ କରିବା ଦ୍ୱାରା ଅନେକ ଅଂଶରେ ଆମର ଲାଭ ହୋଇଥାଏ। ଅନେକ ଅଂଶରେ କ'ଣ ଲାଭ?
ସକାଳୁ ସକାଳୁ ସ୍ତୁତି ସ୍ତୋତ୍ର ପାଠ କଲେ, ଆହା କି ସୁନ୍ଦର ଦୃଶ୍ୟ ଦେଖିଲେ। ଦେଖନ୍ତୁ ତ, ଗୁମୁଟ ସହିତ ମହାପ୍ରଭୁଙ୍କର ବଡ଼ ଦେଉଳର ଏଇ ଗୋଟେ ଅପୂର୍ବ ଦର୍ଶନ ଆମେ କରୁଛେ, ଏତେ ଦିବ୍ୟ ଲାଗୁଛି ନାଇଁ? ତ ସକାଳୁ ସକାଳୁ ଭଗବାନଙ୍କର ସ୍ତୁତି ସ୍ତୋତ୍ର ଏସବୁ ପାଠ କରିବା ଦ୍ୱାରା ମନକୁ ଅପାର ଶାନ୍ତି ମିଳେ। ମନେ ରଖନ୍ତୁ, ଆମେ ବଜାରକୁ ଯିବା, ଦୋକାନକୁ ଯିବା, କହିବା 250 ଟଙ୍କାର ଶାନ୍ତି ଦିଅ, ମିଳିବ? ମିଳିବନି। ଶାନ୍ତି ପ୍ରଭୁଙ୍କ ପାଦ ତଳେ, ଶାନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ, ଶାନ୍ତି ଆଉ କୋଉଠି ନାହିଁ। ଶାନ୍ତି କେବଳ ପ୍ରଭୁଙ୍କ ପାଖରେ, ଶାନ୍ତି ମହାପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ପଦାରବିନ୍ଦରେ ଶାନ୍ତି। ମନକୁ ସେଇଠି ଲଗେଇଲେ ମନକୁ ସେଇଠି ଆମକୁ ଅପାର ଶାନ୍ତି ମିଳିବ। ତ ସକାଳୁ ସକାଳୁ ଦେଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଏଠି ପଶ୍ଚିମ ଦ୍ୱାର ଆମେ ଦର୍ଶନ କରୁଛେ। ଇଏ ପଶ୍ଚିମ ଦ୍ୱାରର ଦର୍ଶନ, ବ୍ୟାଘ୍ର ଦ୍ୱାର। ଏବଂ ଏହି ଯେଉଁ ବ୍ୟାଘ୍ର ଦ୍ୱାର ଆମେ ଦର୍ଶନ କରୁଛେ, ଇଏ ବ୍ୟାଘ୍ର ଦ୍ୱାରର ମାହାତ୍ମ୍ୟ କ'ଣ ନା, ଇଏ ବ୍ୟାଘ୍ର ଦ୍ୱାର, ଇଏ ଏଠି ଦୁଇଟି ବାଘ ଦେଖିବେ ଆପଣ, ଏଠି ଦୁଇଟା ବାଘ। ଏବଂ ଇଏ ବ୍ୟାଘ୍ର ଦ୍ୱାର ଯାହାକି ଦେଖନ୍ତୁ କିପରି ଭାବରେ ଦୁଇଟି ବାଘ ରହିଛନ୍ତି, ଦୁଇଟି ବାଘ। କେତେ ମହିମା ମହାପ୍ରଭୁଙ୍କର, କେତେ ମହିମା। ଜଗତର ଠାକୁର, ଜଗତ ସମ୍ରାଟ, ଜଗତପତି ଯୋଉଠି ବସିଛନ୍ତି, ସେ କଥା କିଏ କହିବା, କିଏ କହିବ ସେ ମହିମା ତାର, କିଏ କହିବ ବଚନ ସେ କ୍ଷେତ୍ରର ମହିମା। ଯମ ନ ଲଙ୍ଘଇ ଯାର ମୁକତ୍ରିୟ ସୀମା, ଯୋଉଠି ଯମଙ୍କର କିଛି କାମ ନାହିଁ, ସେ କ୍ଷେତ୍ରର ମହିମାକୁ କିଏ କହିବ, କିଏ କହିପାରିବ? ପଶ୍ଚିମ ଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି। ତ ଇଏ ବ୍ୟାଘ୍ର ଦ୍ୱାର ବା କାମ ଦ୍ୱାର ବୋଲି ମଧ୍ୟ କୁହାଯାଏ। ପଶ୍ଚିମ ଦ୍ୱାରକୁ କାମ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଇଏ ପଶ୍ଚିମ ଦ୍ୱାର, ଇଏ ମାର୍ଗ ଦେଇକରି କୋଉମାନେ ଯାଆନ୍ତି? ଇଏ ଯୋଉ ଚାରି ଦ୍ୱାର, ଏ ଚାରି ଦ୍ୱାର ପଟେ କିଏ କୋଉ ପଟେ ଯିବେ ତାର ମଧ୍ୟ କଥା ରହିଛି ନାଇଁ? ଯିଏ ଯୋଉ ପଟେ ବସିଗଲେ ଚଳିବ, କିନ୍ତୁ କିଏ କୋଉ ପଟେ ଯିବା କଥା କୁହାଯାଇଛି ଶାସ୍ତ୍ରରେ, କିଏ କୋଉ ପଟେ ଯିବେ। ଇଏ ଦ୍ୱାରଟି କାମ ଦ୍ୱାର ଏବଂ ଇଏ ମାର୍ଗ ଦେଇକିରି, ପଶ୍ଚିମ ଦ୍ୱାର ଦେଇକିରି ତାନ୍ତ୍ରିକ ବାମାଚାରୀ ମାନେ ସବୁ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ବାମାଚାରୀ ତାନ୍ତ୍ରିକ ସିଂହଦ୍ୱାର ଦେଇକିରି କଦାପି ଯିବେନି। ଆପଣ ତାନ୍ତ୍ରିକ ବନ୍ଧୁ କିଏ ଥିବେ ତାଙ୍କୁ କହିବେ ସିଂହଦ୍ୱାର, ନା ସିଂହଦ୍ୱାର ସେ ଯିବେନି, ତାଙ୍କର କଳାହରଣ ହେଇଯିବ। ତାନ୍ତ୍ରିକମାନେ ଯେତେବେଳେ ଦେଉଳ ଭିତରକୁ ଯିବେ, ସେ ତାଙ୍କର ମାଳ ସବୁ ଥୋଇ ଦେଇକିରି, କବଚ ଯାହା ଧାରଣ କରିଥିବେ ସବୁ ଥୋଇକିରି ଯିବେ, କଳାହରଣ ହେଇଯିବ 22 ପାବଚ୍ଛରେ। ଇଏ କ'ଣ ବଡ଼ ଦେଉଳ କ'ଣ ଛୋଟିଆ କଥା କି? ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାହା ନ ଜାନନ୍ତି କୁତଃ ମନୁଷ୍ୟ। ତା ଭିତରେ କ'ଣ ଅଛି ଆମେ କେମିତି ଜାଣିବା? 60 70 80 ବର୍ଷ ପାଇଁ ଆମେ ଆସିଛେ ସଂସାରକୁ, ଯୁଗ ଯୁଗ କାଳ କାଳରୁ ବିରାଜମାନ କରିଛନ୍ତି ମହାପ୍ରଭୁ, କିଏ ବୁଝିବ ତାଙ୍କର ମହିମାକୁ? ନାଇଁ। ତ ଦେଖନ୍ତୁ, ସକାଳୁ ସକାଳୁ ସ୍ତୁତି ସ୍ତୋତ୍ର ଭଜନ ଏସବୁ ପାଠ କଲେ କ'ଣ ହୁଏ ନା, ପ୍ରଥମ କଥା ହେଉଛି ମୋର ବାପା ମା ଭାଇ ଭଉଣୀମାନେ ମନେ ରଖନ୍ତୁ, ସକାଳୁ ସକାଳୁ ଶୀଘ୍ର ଟିକେ ସ୍ନାନ କରିକିରି ଘରେ ଟିକେ କ'ଣ ପାଠ କରିବେ, ସ୍ତୁତି ସ୍ତୋତ୍ର ଟିକେ ପାଠ କରିବେ। ଇଏ ପାଠ କରିବା ଦ୍ୱାରା ମନକୁ ଶାନ୍ତି ମିଳିବ, ମନକୁ ଅପାର ଶାନ୍ତି ମିଳିବ। ଆଉ କ'ଣ ମିଳିବ? ଆଉ କ'ଣ ହେବ? ସକାରାତ୍ମକ ଗୋଟେ ଶକ୍ତି, ଗୋଟେ ପଜିଟିଭିଟି ରହିବ ଆପଣଙ୍କ ଦେହରେ। ଗୋଟେ ସବୁବେଳେ ଆପଣଙ୍କୁ ଲାଗିବ ସକାଳୁ ସକାଳୁ ଶୀଘ୍ର ସ୍ନାନ କରିକିରି ଘରେ ଟିକେ କ'ଣ ପାଠ କରିବେ, ସ୍ତୁତି ହଉ, ସ୍ତୋତ୍ର ହଉ, ଭଜନ ହଉ, ଜଣାଣ ହଉ, ଯାହା ଆପଣଙ୍କୁ ଆସୁଛି। ସଂସ୍କୃତ ଉଚ୍ଚାରଣ କରି ଆସୁନି କିଛି କଥା ନାହିଁ, ମହାପ୍ରଭୁଙ୍କର ଅନେକ ଓଡ଼ିଆ ସ୍ତୁତି ଅଛି, ଭାଗବତର ସ୍ତୁତି ଅଛି, ଆପଣ ତାକୁ ମଧ୍ୟ ପାଠ କରିପାରିବେ। ଗୋଟେ ଶକ୍ତି ମିଳିବ, ଗୋଟେ ଆଧ୍ୟାତ୍ମିକ ବଳପ୍ରାପ୍ତ ହେବ। ଆଉ ସକାଳୁ ସକାଳୁ ସ୍ତୋତ୍ର ପାଠ କଲେ, ସ୍ତୁତି ପାଠ କଲେ ମନ ଶାନ୍ତ ହେଇଯାଏ, ଯାହାଦ୍ୱାରା ଦିନଟା ଯାକର ଯେଉଁ ଚିନ୍ତା, ସେ ଚିନ୍ତାରୁ ମୁକ୍ତି ମିଳିଯାଏ। ନାଇଁ, ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ ବଳ ପ୍ରାପ୍ତ ହୁଏ। ମାନେ ସେଥିପାଇଁ ତ ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ମୁନି ଋଷିମାନେ କହିଛନ୍ତି ଜପ ତପ ସାଧନା ଯାହା କରିବା କଥା କର। ଆଉ ଅନେକ ଭକ୍ତ ସକାଳୁ ସକାଳୁ ସୁପ୍ରଭାତ ସମୟରେ ମନ୍ଦିରରେ ଜପ କରନ୍ତି। ସ୍ତୁତିର ବିଶେଷ, ସକାଳୁ ସ୍ତୁତିର ସ୍ତୋତ୍ର ପାଠର ବିଶେଷ ମହତ୍ଵ ରହିଛି। ସକାଳୁ ସକାଳୁ ପାଠ, ବିଷ୍ଣୁ ସହସ୍ର ନାମ ହଉ, ଜଗନ୍ନାଥ ଅଷ୍ଟକମ ହଉ, ଜଗନ୍ନାଥ ସହସ୍ର ନାମ ହଉ, ଯେକୌଣସି ଦେବଦେବୀଙ୍କର ସ୍ତୁତି ସ୍ତୋତ୍ର ଆପଣମାନେ ସକାଳୁ ପାଠ କଲେ ଆପଣଙ୍କୁ ଦିନଟା ଯାକ ପାଇଁ ଗୋଟେ ଶକ୍ତି ମିଳିବ।
ଯେମିତି ଆମେ ଫୋନ୍ଟି ଚାର୍ଜ ବସଉଛେ, ଘଣ୍ଟାଟେ ଚାର୍ଜ କଲେ ତ 24 ଘଣ୍ଟା ଫୋନ୍ଟା ଆମେ ଧରିକିରି ବୁଲୁଛେ ନାଇଁ, ସେମିତି ଇଏ ଆମକୁ ଗୋଟେ ଚାର୍ଜ କରିବ। ଏ ସ୍ତୁତି ସ୍ତୋତ୍ର ପାଠ କରିବା ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଶାସ୍ତ୍ର ଆମର ଦେବତାମାନେ ହେଉଛନ୍ତି ସ୍ତୁତି ପ୍ରିୟ, ସ୍ତୋତ୍ର ପ୍ରିୟ। ଶାସ୍ତ୍ର ହିସାବରେ ସକାଳୁ ସକାଳୁ ଈଶ୍ୱରଙ୍କର ଧ୍ୟାନ କରିବା ଦ୍ୱାରା, ସ୍ତୁତି କରିବା ଦ୍ୱାରା, ସ୍ତୋତ୍ର ପାଠ କରିବା ଦ୍ୱାରା ସକାରାତ୍ମକ ଉର୍ଜା ଜାଗୃତ ହୋଇଯାଏ। ଆମ ଦେହରେ, ଆମର ଶରୀରରେ ସକାରାତ୍ମକ ଉର୍ଜା, ପଜିଟିଭ ଏନର୍ଜି, ଗୋଟେ ପଜିଟିଭ ଏନର୍ଜି, ସକାରାତ୍ମକ ଶକ୍ତି ଉର୍ଜା ଜାଗୃତ ହୋଇଯାଏ। ଯାହାର କାର୍ଯ୍ୟ କ'ଣ, ମାନେ ଯାହାଦ୍ୱାରା ହୁଏ କ'ଣ ନା କାମ କରିବାର କ୍ଷମତା, ଏକାଗ୍ରତା ବଢ଼ିଯାଏ। ଆମେ ଯେଉଁଠି ଯାହା କାମ କରୁଛେ, ସକାଳୁ ସକାଳୁ ସ୍ତୁତି ସ୍ତୋତ୍ର ପାଠ କରିଦେଲେ, ପ୍ରଭୁଙ୍କୁ ଟିକେ ଚିନ୍ତନ କରିଦେଲେ, କାମ କରିବାର କ୍ଷମତା, ଆମେ ଯେତିକି କାମ କରୁଛେ ତାଠୁ ଆହୁରି ଅଧିକ କାମ କରିପାରିବା। କାର୍ଯ୍ୟ କରିବାର କ୍ଷମତା, ଏକାଗ୍ରତା ଆହୁରି ବଢ଼ିଯିବ, ଆହୁରି ବଢ଼ିଯିବ। ଆଉ ଇଏ ସ୍ତୁତି ସ୍ତୋତ୍ର ପାଠ କଲେ ଭକ୍ତମାନେ ଦେଖୁଛନ୍ତି, ଆପଣମାନେ କେମିତି ଦେଖନ୍ତୁ ସିଂହଦ୍ୱାରେ ଭଜନ ଜଣାଣରେ, ମାନେ ସିଂହଦ୍ୱାର ଆଜି ଉଠୁଛି ପଡ଼ୁଛି ମହାପ୍ରଭୁଙ୍କର ନାମ, ମଙ୍ଗଳମୟ ନାମରେ। ପତିତ ପାବନ ନାରାୟଣଙ୍କର ଦର୍ଶନ ହେଲାଣି। ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଚାହିଁ ରହିଛନ୍ତି ତାଙ୍କର ଭକ୍ତମାନଙ୍କୁ। ଆଉ କେତେ ସୁନ୍ଦର ଦର୍ଶନ। ଆମେ ଘରେ ବସ, ହା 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 ହା, ନୀଳଚକ୍ର ମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶ ଶିଖରର ଅତି ନିକଟରୁ ଦର୍ଶନ ନାହିଁ, ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ। ଏମିତିକା ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମ୍ଭବ। ଆପଣମାନେ କରୁଛନ୍ତି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନ ବିଦିତ ରଥଯାତ୍ରାକୁ, ଘୋଷଯାତ୍ରାକୁ ଆଉ ମାତ୍ର 30 ଦିନ ବାକି। ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ତ ଆଉ ଗୋଟିଏ ସୂଚନା ଆମେ ଦେବୁ ଆପଣମାନଙ୍କୁ ଯେ ମହାପ୍ରଭୁଙ୍କର ରଥଯାତ୍ରା ସିନା 30 ଦିନ ବାକି, ରଥଯାତ୍ରା ପୂର୍ବରୁ କ'ଣ ହୁଏ କହୁନାହାନ୍ତି? ରଥଯାତ୍ରା ପୂର୍ବରୁ ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାକୁ ଆଉ ମାତ୍ର 13 ଦିନ ବାକି। ମୋର ବାପା ମା ଭାଇ ଭଉଣୀମାନେ, ଦିନ ଗଣିବା ଆରମ୍ଭ କରନ୍ତୁ। ଆଉ ମାତ୍ର 13 ଦିନ ବାକି। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 7ଟାରୁ 9ଟା, ସନ୍ଧ୍ୟା 7ଟାରୁ ରାତି 9ଟା ସହ ଅପରାହ୍ନ 12:30ରେ ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ତ ଏବେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା ପ୍ରତ୍ୟେକ ଦିନ ରାତ୍ର 11ଟାରେ ଶୁଣନ୍ତୁ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ସୁମଧୁର କଣ୍ଠରେ। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କର ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ ଶ୍ରୀମନ୍ଦିର ଚାରି ପାଖରେ ଚତୁଃପାର୍ଶ୍ୱରେ ଥିବା ସୁନ୍ଦର ଇଏ ସବୁଜମୟ ପରିବେଶ, ବୃକ୍ଷରାଜି। ଇଏ ପ୍ରତ୍ୟେକଟି ବୃକ୍ଷ ଭାଗ୍ୟବାନ। କି ପୁଣ୍ୟ ତପସ୍ୟା କରିଥିଲେ ଇଏ ବୃକ୍ଷ ଗଛ ଗୁଡ଼ିକ ଯେ ମହାପ୍ରଭୁଙ୍କର ଦେଉଳ ଚାରିପାଖରେ ଯାହା ହଉ ଲାଗିଛନ୍ତି। ନାଇଁ, ମହାପ୍ରଭୁ ତାକୁ ହିଁ ତାଙ୍କ ପାଖରେ ସ୍ଥାନ ଦିଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ, ଇଏ ପୁରୀର ଗୋଟେ ଗୋଡ଼ି ବାଲି, ଇଏ ପୁରୀର ଗୋଟିଏ ଧୂଳି, ସିଏ କେତେ ପୁଣ୍ୟ କରିଛି। ନୀଳାଦ୍ରିନାଥଙ୍କ ପାଖରେ ସେ ସ୍ଥାନ ପାଇଛି। ବୃକ୍ଷଟିଏ ହେଲେ ମଧ୍ୟ ସିଏ କହେ, ପ୍ରଭୁ ମୋତେ ଗଛଟିଏ କରିଛନ୍ତି ସତ, କିନ୍ତୁ ମୁଁ ଧନ୍ୟ। କାହିଁକି ନା ମୁଁ ପୁରା 24 ଘଣ୍ଟା ଆପଣଙ୍କ ନୀଳଚକ୍ରକୁ ଦେଖୁଛି, ପତିତପାବନ ବାନାକୁ ଦେଖୁଛି। ପୁରୀର ଗୋଟେ ଗଛଟିଏ ସିଏ ମଧ୍ୟ କହେ ଧନ୍ୟ। ନାଇଁ, ଆଉ କ'ଣ ମାହାତ୍ମ୍ୟ କହିବା? ମାନେ ପୁରୀର ଗୋଟେ କୁକୁର ଯେତିକି ପୁଣ୍ୟ କରିଛି, ମାନେ ମହାପୁରୁଷମାନେ କହନ୍ତି, ସନ୍ଥମାନେ ଏ କଥା କହନ୍ତି, ଇଏ ପୁରୀର ଗୋଟେ କୁକୁରର ଯେତିକି ପୁଣ୍ୟ, ତାର ପୁଣ୍ୟ କଥା କିଏ କହିପାରିବ? ଦେବତାମାନେ। ସେଇଥିପାଇଁ ତ ଆଜ୍ଞା ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ମାନେ କୁକୁର ମୁଖରୁ ଖସି ପଡ଼ିଥିବ ଯଦି ମହାପ୍ରସାଦ କଣିକା, ତାକୁ ପାଇଲେ ମଧ୍ୟ କେତେ ପୁଣ୍ୟ।
ଏ ମହିମା କିଏ କହିବ? ସେଇଥିପାଇଁ ପରା କହିଲେ କିଏ କହିବ ବଚନେ ସେ କ୍ଷେତ୍ରର ମହିମା। କାହା ମୁଖରେ କାହା ଜିହ୍ୱାରେ ଶକ୍ତି ଅଛି, ସାମର୍ଥ୍ୟ ଅଛି ଇଏ କ୍ଷେତ୍ରର ମହିମାକୁ କହିବା ପାଇଁ? ଆରେ ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ଏଇଠାରେ ପରାରେ, ନୀଳାଦ୍ରିନାଥଙ୍କ ଚରଣେ ଶରଣ। ଭକ୍ତ ଚାହିଁ ରହିକିରି ଭଜନ କୀର୍ତ୍ତନ ସ୍ତୁତି ସ୍ତୋତ୍ର ଏସବୁ ପାଠ କରୁଛନ୍ତି। ସକାଳୁ ସକାଳୁ ସ୍ତୁତି ସ୍ତୋତ୍ର ପାଠ କଲେ, ନିୟମିତ ସ୍ତୁତି ଆଉ ମନ୍ତ୍ର ଜାପ କଲେ, ପାଠ କଲେ, ଏ ଯେତେ ସବୁ ଆମ ଭିତରେ ଥିବା ନକାରାତ୍ମକ କର୍ମ, ଖରାପ କର୍ମ, ଅଶୁଭ କର୍ମ ଆମ ଦ୍ୱାରା ଜନ୍ମ ଜନ୍ମାନ୍ତରରୁ ଜନ୍ମ ଜନ୍ମରୁ ହେଇ ଆସିଛି ଆମ ଦ୍ୱାରା ଭୁଲ ଅପରାଧ, ଇଏ ଜନ୍ମରେ ମଧ୍ୟ ହେଉଛି। ଇଏ ପ୍ରତ୍ୟେକ ଦିନ କିଛି ସ୍ତୁତି ସ୍ତୋତ୍ର ପାଠ କଲେ ସକାଳୁ ସକାଳୁ ସେସବୁ ପାପକର୍ମ ଗୁଡ଼ିକ ନଷ୍ଟ ହେଇଯାଆନ୍ତି, ସେ ବିଚାର ଗୁଡ଼ିକ ନଷ୍ଟ ହେଇଯାଆନ୍ତି। ତାର ପ୍ରଭାବ ମଧ୍ୟ ମାନେ ସେଇ ପାପକର୍ମ ପ୍ରଭାବରେ ତ ଆମେ ଦୁଃଖ ଭୋଗୁଛେ ନା, ତାର ପ୍ରଭାବ କମ ହେଇଯାଏ, ନଷ୍ଟ ହେଇଯାଏ। ଆଉ ସକାଳୁ ସକାଳୁ ସ୍ତୁତି ସ୍ତୋତ୍ର ପାଠ କଲେ ଆତ୍ମବିଶ୍ୱାସ ବୃଦ୍ଧି ହୁଏ। ଉତ୍ତର ଦ୍ୱାରକୁ ଦେଖୁଛେ, ଉତ୍ତର ଦ୍ୱାର ଗୁମୁଟର ଦର୍ଶନ ହେଲାଣି। ଉତ୍ତର ଦ୍ୱାର ଦେବଯାନ ମାର୍ଗ, ଉତ୍ତର ଦ୍ୱାର ଇଏ ଦେବତାଙ୍କର ପ୍ରବେଶ ମାର୍ଗ। ଦେବତାମାନେ ଆସିବେ, କିଏ କୋଉ ପଟେ ଯିବେ ଆମେ କହୁଥିଲେ ନାଇଁ, ପଶ୍ଚିମ ଦ୍ୱାର ଦେଇକିରି ତାନ୍ତ୍ରିକ ମାନେ ବାମାଚାରୀ ମାନେ ଯିବେ, କିନ୍ତୁ ଇଏ ଉତ୍ତର ଦ୍ୱାର ଦେବତାମାନେ ଏଇପଟେ ଗଲାବେଳେ ଯାଆନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେବତାମାନେ ଏଇ ବାଟେ ଦେଇକିରି ପ୍ରବେଶ କରନ୍ତି। ଇଏ ଦ୍ୱାରଟି, ଉତ୍ତର ଦ୍ୱାରଟି କୋଉ ଦ୍ୱାର, ୟାକୁ କ'ଣ କହନ୍ତି? ଉତ୍ତର ଦ୍ୱାରକୁ କହନ୍ତି କ'ଣ ନା ହାତୀ, ଆମର ହାତୀ ଦ୍ୱାର। ଉତ୍ତର ଦ୍ୱାରଟି ହେଉଛି ହାତୀ ଦ୍ୱାର, ଅଶ୍ୱ ଦ୍ୱାର, ଦକ୍ଷିଣ ଘୋଡ଼ା ଦ୍ୱାର, ଅଶ୍ୱ ଦ୍ୱାର, ସିଂହ ଦ୍ୱାର ନାଇଁ, ବ୍ୟାଘ୍ର ଦ୍ୱାର, ଅଶ୍ୱଦ୍ୱାର, ହସ୍ତି ଦ୍ୱାର, ହସ୍ତି ଦ୍ୱାର ନାଇଁ, ଶ୍ରୀମନ୍ଦିରର ଚତୁର୍ଥ ଦ୍ୱାର ଅର୍ଥାତ୍ ଉତ୍ତର ଦ୍ୱାର, ଇଏ ଦେବଯାନ ମାର୍ଗ। ନବକଳେବର ସମୟରେ ମହାପ୍ରଭୁଙ୍କର ଦାରୁମାନଙ୍କୁ ସେଇ ଦ୍ୱାର ଦେଇକରି କୋଇଲି ବୈକୁଣ୍ଠକୁ ଅଣା ନିଆଯାଇଥାଏ। ସେ ଦ୍ୱାରର ପ୍ରତ୍ୟେକ କଥାର ମହିମା ଅଛି, ମାହାତ୍ମ୍ୟ ଅଛି। ତ ଆମେ ସ୍ତୁତି ସ୍ତୋତ୍ର ପାଠ କଥା ସକାଳୁ କହୁଥିଲେ ନାଇଁ ମୋର ବାପା ମା ଭାଇ ଭଉଣୀ ମାନେ, ସକାଳୁ ସକାଳୁ ସ୍ତୁତି ସ୍ତୋତ୍ର ଇ ପାଠ କଲେ ଆମର ବିଚାର ପବିତ୍ର ହେଇଥାଏ, ଆତ୍ମବିଶ୍ୱାସ ବୃଦ୍ଧି ହୁଏ। ଭଗବାନଙ୍କର ସ୍ତୁତି କରିବା ଦ୍ୱାରା ମାନେ ବ୍ୟକ୍ତି ଭିତରେ ଦୈବୀୟ କୃପା, ଗୋଟେ ଦୈବୀ ଶକ୍ତି ରହିବ, ମାନେ ଗୋଟେ ଐଶ୍ୱରିକ ଶକ୍ତି ରହିବ। ସକାଳୁ ସକାଳୁ ଆପଣ, ଆମେ କହୁନୁ ଯେ ଆପଣ 2 ଦିନ 3 ଦିନ 4 ଦିନ ପାଠ କରିଦେଲେ ହେଇଯିବ ନା, ଫଳ ମିଳିବ ବର୍ଷେ ପରେ, ନହେଲେ 6 ମାସ ପରେ ଆପଣ ଅନୁଭବ କରିବେ ଯେ ନାଇଁ ହଁ କିଛି ଜିନିଷ ଅଛି। ହସ୍ତି ଦ୍ୱାରକୁ ଦେଖନ୍ତୁ, ହସ୍ତି ହସ୍ତି ହାତୀ ନାଇଁ ତ ଇଏ ଦ୍ୱାରର ମାହାତ୍ମ୍ୟ କ'ଣ? ଉତ୍ତର ଦ୍ୱାରର ମହତ୍ଵ ନା ଅତୀତରେ ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ଗଜପତିଙ୍କର ରାଜଗୁରୁମାନେ ତାଙ୍କର ଗହଣ ବିଜୟ ସମୟରେ ମାନେ ସଲ୍ଟନରେ ଇଏ ଦ୍ୱାର ଦେଇକରି ମନ୍ଦିରକୁ ପ୍ରବେଶ କରିବାର ବିଧି ରହିଥିଲା ଉତ୍ତର ଦ୍ୱାର ପୂର୍ବରୁ। ଏବଂ ଇଏ ତ ଚେମେଡ଼ି ଦ୍ୱାର ନା, ଇଏ ଆପଣ 15-20 ବର୍ଷ ତଳେ, 20-22 ବର୍ଷ ମାନେ 15 ବର୍ଷ ତଳ କଥା ଦେଖନ୍ତୁ, ନବକଳେବର ପରେ ତ ସବୁ ଚେମେଡ଼ି କୁଆଡ଼େ ପଳେଇଲେ ଆଉ କ'ଣ ନାଇଁ, ନହେଲେ ଉତ୍ତର ଦ୍ୱାର ଚେମେଡ଼ି ଦ୍ୱାର, ଗଦା ଗଦା ଲକ୍ଷାଧିକ ଚେମେଡ଼ି ଏ ଦ୍ୱାର ଭିତରେ ଥିଲେ। ତେଣୁ ଇଏ ଉତ୍ତର ଦ୍ୱାରର କ'ଣ ମାହାତ୍ମ୍ୟ ନା ଇଏ ଅତୀତରେ ପୂର୍ବେ ଶ୍ରୀମନ୍ଦିର ପରମ୍ପରାରେ ବଡ଼ଦେଉଳ ପରମ୍ପରା ପ୍ରକାରେ ଗଜପତିଙ୍କର ରାଜଗୁରୁମାନେ ତାଙ୍କର ଗହଣ ବିଜୟ ସମୟରେ ମାନେ ସଲ୍ଟନରେ ଇଏ ଦ୍ୱାର ଦେଇକି ମନ୍ଦିର ଭିତରକୁ ଯାଉଥିଲେ, ପ୍ରବେଶ କରୁଥିଲେ, ବିଧି ରହିଥିଲା। ଇଏ ପରମ୍ପରା ଆଜକୁ ଅନେକ ବର୍ଷ ଧରି ବନ୍ଦ ହୋଇଯାଇଛି, ଏବେ ଆଉ ନାହିଁ। ଏବଂ ଏତଦ୍ ବ୍ୟତୀତ ସନ୍ଧ୍ୟା ସମୟରେ ଇଏ ଉତ୍ତର ଦ୍ୱାରର କ'ଣ ମାହାତ୍ମ୍ୟ ଦେଖନ୍ତୁ, ସନ୍ଧ୍ୟା ସମୟରେ କେବଳ ଉତ୍ତର ଦ୍ୱାରକୁ ବନ୍ଦ କରି ଦିଆଯାଏ, ଉତ୍ତର ଦ୍ୱାର ଖୋଲା ରହିବନି। ସନ୍ଧ୍ୟା ହେବ ଉତ୍ତର ଦ୍ୱାର ବନ୍ଦ, ଯେତେ ଭିଡ଼ ହେଇଥାଉ ଆଏ ଯାହା ହେଇଥାଉ ଉତ୍ତର ଦ୍ୱାର ଖୋଲା ହେବନି, ଉତ୍ତର ଦ୍ୱାର ବନ୍ଦ ହେଇଯିବ। ଏବଂ ଗୋଟେ ସ୍ଥାନୀୟ ଅଞ୍ଚଳ ବା ଗୋଟେ ପୁରୀର ଗୋଟେ ପ୍ରସିଦ୍ଧ ଗୋଟେ ଜନଶ୍ରୁତି ରହିଛି କ'ଣ ଯେ ନିଶାର୍ଦ୍ଧରେ ସ୍ୱର୍ଗର ଦେବତାମାନେ ଆଉ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଯେତେ ଦେବଦେବୀ ସବୁ ଅଛନ୍ତି, ଏଠି ଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଦେବଦେବୀ ଅଛନ୍ତି, ଆମେ ଯେତେ ଦେବଦେବୀଙ୍କର ଦର୍ଶନ କରୁଛେ ପୁରୀ ଆସିଲେ ସବୁ ଦେବଦେବୀ ମାନେ ସେ ଉତ୍ତର ଦ୍ୱାର ଦେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ସେଥିପାଇଁ ଉତ୍ତର ଦ୍ୱାରରେ ଆଉ କେହି ଲୋକ ଯିବେନି ସନ୍ଧ୍ୟା ହେଇଗଲେ, ଲୋକମାନଙ୍କ ପାଇଁ ବନ୍ଦ, ମଣିଷମାନଙ୍କ ପାଇଁ ବନ୍ଦ। କାରଣ ସେ ପରା ଦେବତାଙ୍କର ଯିବା ଆସିବା ବାଟ, ସେଠି ମଣିଷ ଦେବତା ହେଇପାରିବେନି। ଦେବତାମାନେ ମଣିଷକୁ ଦେଖିଲେ ଈର୍ଷା କରନ୍ତି। କାହିଁକି ଈର୍ଷା କରନ୍ତି? ଏଥିପାଇଁ ଈର୍ଷା କରନ୍ତି ନା ଗୋଟେ ମନୁଷ୍ୟକୁ ଯେତିକି କୃପା କରିଛନ୍ତି ମହାପ୍ରଭୁ, ଦେବତାମାନେ ସେତକ ସେସବୁ ପାଆନ୍ତିନି।
ଦେବତାମାନେ ସେସବୁ ପାଆନ୍ତିନି। ଦେବତାମାନେ ଯେତେବେଳେ ଚାହିଁବେ ସେତେବେଳେ ଯାଇପାରିବେନି ଦର୍ଶନ କରିବା ପାଇଁ, ନାଇଁ। କିନ୍ତୁ ମହାପ୍ରଭୁ ଆମକୁ ଏତେ କୃପା କରିଛନ୍ତି। ଭକ୍ତଟିଏ ଗଲେ ସିଂହଦ୍ୱାର ପତିତପାବନଙ୍କୁ ଟିକେ ଦେଖିଦେଉଛି, ନାଇଁ। ଯେଉଁଦିନ ଚାହିଁବ ସେଇଦିନ ମହାପ୍ରଭୁଙ୍କୁ ଦେଖିବ। ତ ପ୍ରଭୁଙ୍କ କୃପାରୁ ତ ଦର୍ଶନ ହୁଏ, କିନ୍ତୁ ମହାପ୍ରଭୁ ଦୟା କରିଛନ୍ତି, କୃପା କରିଛନ୍ତି। ସେମାନେ ଦେବତାମାନେ ତ ଉତ୍ତର ଦ୍ୱାର ଦେଇକରି ଦର୍ଶନ କରିବା ପାଇଁ ଯାଆନ୍ତି। ଏବଂ ଇଏ ସମ୍ବନ୍ଧରେ ରାତ୍ର ପହୁଡ଼ ନୀତିରେ ଅଂଶଗ୍ରହଣ କରିଥିବା କେତେକ ବରିଷ୍ଠ ପାଳିଆ ସେବକମାନଙ୍କର ପ୍ରତ୍ୟକ୍ଷ ଭାଗରେ ମାନେ ଦିବ୍ୟ ଅନୁଭୂତି ରହିଛି। ଅନେକ ସେବକମାନଙ୍କର, ମହାପ୍ରଭୁଙ୍କର ଅନେକ ମାନେ ସେବକମାନଙ୍କର ପ୍ରତ୍ୟକ୍ଷ ଭାବରେ ନିଜର ବ୍ୟକ୍ତି ତାଙ୍କର ଅନୁଭୂତି ରହିଛି ଯେ ଉତ୍ତର ଦ୍ୱାର ଦେଇକରି ଦେବତାମାନେ ଯାଆନ୍ତି ଆସନ୍ତି ବୋଲି। ତେଣୁ ଇତିହାସରୁ ଜଣାଯାଏ ଯେ 1448 ଖ୍ରୀଷ୍ଟାବ୍ଦରେ ଆମର ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜ କପିଳେନ୍ଦ୍ର ଦେବ, ଗଜପତି କପିଳେନ୍ଦ୍ର ଦେବ ତାଙ୍କର ରାଜତ୍ୱ ସମୟରେ ମାନେ 15 ଅଙ୍କରେ ବାହାର ବେଢ଼ା, ମେଘନାଦ ପ୍ରାଚୀର, ସିଂହଦ୍ୱାର ଆଦିର ସବୁ ନିର୍ମାଣ କରାଯାଇଥିଲା। ଏଇ ଯେଉଁ ସିଂହଦ୍ୱାର, ବାହାର ବେଢ଼ା, ବାହାର ବେଢ଼ା ଆମେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଦେଖୁଛେ, ସିଂହଦ୍ୱାର, ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଇଏ ସବୁ ଦ୍ୱାର ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମାଣ ହୋଇଥିଲା। ମାଦଳା ପାଞ୍ଜିର ପ୍ରଥମ ପାଞ୍ଜି ମତେ ଲେଖା ଅଛି, ତା ଦେହରେ 15 ଅଙ୍କେ ରାଜାଙ୍କୁ ସିଂହ ବୃହସ୍ପତି ହୋଇଲା, ଇଏ ଅଙ୍କେ ଶ୍ରୀ ପୁରୁଷୋତ୍ତମ ବଡ଼ ଦେଉଳ ବାହାର ବେଢ଼ା ବନ୍ଧାଇଲେ, ଇଏ ଲେଖା ହେଇଛି ମାଦଳା ପାଞ୍ଜିରେ। ଏବଂ ପୂର୍ବେ ଶ୍ରୀମନ୍ଦିରରେ ଏଇ ଦ୍ୱାର ଗୁଡ଼ିକ ଦୁଇ ଫାଳ ବିଶିଷ୍ଟ, ମାନେ ପୋଖତ ଶାଳ, ପିଆଶାଳ କାଠରେ ନିର୍ମିତ ହୋଇଥିଲା ପୂର୍ବେ ଏସବୁ ଦ୍ୱାର ଗୁଡ଼ିକ। ଆଉ ଦ୍ୱାର ଗୁଡ଼ିକ ଉପରେ ପିତ୍ତଳ ଛାଉଣି ସବୁ କରାଯାଇଥିଲା। ଶଙ୍ଖ, ଚକ୍ର, ଘଣ୍ଟି ମଧ୍ୟ ସଂସ୍ଥାପିତ ହୋଇଥିଲା। ଅତୀତରେ ସିଂହଦ୍ୱାର ଓ ଉତ୍ତର ଦ୍ୱାର ଉପରେ ଯବନ ସୈନ୍ୟମାନଙ୍କର ଆକ୍ରମଣ ହେଉଥିବା ସୂଚନା ମଧ୍ୟ ମାଦଳା ପାଞ୍ଜି ଆଉ ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରୁ ସୂଚନା ମିଳେ। ଅନେକ ଆକ୍ରମଣ ହେଇଛି, ନେଇଯାଇଛନ୍ତି ସବୁ ଲୁଟିକିରି, ଆଉ କିଛି ନାହିଁ। ଆମେ ଯେଉଁ କହୁନେ କି ଯାହା ଅଛି ଜଗତ କିଣି ହେଇଯିବ, ଏବେ ଯାହା ଅଛି ଜଗତ କିଣି ହେଇଯିବ, କିନ୍ତୁ ଯାହା ଥିଲା ବ୍ରହ୍ମାଣ୍ଡ କିଣି ହେଇଯାଇଥାନ୍ତା। ଆଉ କମ ଥର 18 ଥର ଆକ୍ରମଣ ହେଇଛି ବଡ଼ଦେଉଳ ଉପରେ, ସବୁ ନେଇ ଲୁଟିକିରି ସବୁ ନେଇଛନ୍ତି ଅନେକ ଥର। ଇଏ ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ଅଛି। ତ ଆକ୍ରମଣ ପ୍ରାୟ 13 ଥରରୁ ଉର୍ଦ୍ଧ୍ୱ, କେଉଁଠି 13, ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି 13 ଥରରୁ ଅଧିକ ଆକ୍ରମଣ ହେଇଛି। ଅନେକ ଐତିହାସିକମାନଙ୍କ ମତରେ 18 ଥରରୁ ଅଧିକ ଆକ୍ରମଣ ହେଇଛି। ଏବଂ ଶ୍ରୀମନ୍ଦିରରୁ ଶ୍ରୀ ବିଗ୍ରହମାନଙ୍କୁ ଗୋପନରେ ଅନ୍ୟତ୍ର ସେ ସମୟରେ ଅପସାରଣ କରାଯାଇଛି। ଏବଂ ବିଭିନ୍ନ ସମୟରେ ତତ୍କାଳୀନ ଗଜପତି ମହାରାଜ ଓ ପରେ ମରହଟ୍ଟା ଶାସକମାନଙ୍କ ଦ୍ୱାରା ଇଏ ମୁଖ୍ୟ ଦ୍ୱାର ଗୁଡ଼ିକର ଆବଶ୍ୟକୀୟ ମରାମତି ସଂରକ୍ଷଣ କରାଯାଇଥିଲା। ଏପଟେ ଦେଖନ୍ତୁ ଭକ୍ତର ଆଖିକି ଟିକେ ଦେଖନ୍ତୁ, ଭକ୍ତର ନେତ୍ରକୁ ଟିକେ ଦେଖନ୍ତୁ। ନେତ୍ର ମୁଦ୍ରିତ ହଉନି, ଆଖି ପଲକ ପଡ଼ୁନି, ଭକ୍ତ ଆଖିରେ ଆଜି ପଲକ ପଡ଼ୁନି। ଦେଖୁନାହାନ୍ତି, ଭକ୍ତର ଆଖିକୁ ଟିକେ ଦେଖନ୍ତୁ, ଭକ୍ତର ମୁଖକୁ ଦେଖନ୍ତୁ। ପ୍ରତ୍ୟେକ ଭକ୍ତମାନଙ୍କର ଆଖି କିଏ ମୁଣ୍ଡିଆ ମାରି ଦେଉଛନ୍ତି, ସେ ଆଖିରେ କେତେ କରୁଣା, ସେ ଆଖିରେ କେତେ ପ୍ରେମ, ସେ ଆଖିରେ କେତେ ଭାବ ନାଇଁ। ସେଦିନ କହିଥିଲା କେଉଟ ପ୍ରଭୁଙ୍କୁ, ବଧିର ନୁହଁ ବୀର, ହେ ପ୍ରଭୁ ମୁଁ ବଧିର ନୁହଁ, ମତେ ଆପଣ ଡାକୁଛନ୍ତି ମୁଁ ଶୁଣିଛି, ମୁଁ ଜାଣୁଛି, ସବୁ ଦେଖୁଛି, କିନ୍ତୁ ମୁଁ ବଧିର ନୁହଁ ମଣିମା, ମୁଁ ବଧିର ନୁହଁ। ଆରେ ବଧିର ନୁହଁ ଯଦି ମୁଁ କହୁଛି ଡଙ୍ଗା ଆଣେ, ମତେ ଟିକେ ପାରି କରିଦେ ଗଙ୍ଗା, ତୁ ଶୁଣୁନୁ କାହିଁକି? ନା ପ୍ରଭୁ ମୁଁ ଆପଣଙ୍କର ମରମ ଜାଣିଛି। ଆରେ କେଉଟ କହୁଛି, ଭକ୍ତ କହୁଛି ପ୍ରଭୁ ମୁଁ ଆପଣଙ୍କର ମରମ ଜାଣିଛି। ଭଗବାନ କହିଲେ ନା, କେଉଟକୁ କହୁଛନ୍ତି ନା ବନ ଆନି ମରମୁ ମେ କହଇ ତୁମ୍ହାର ମରମୁ ମେ ଜାନା। ଭଗବାନ କ'ଣ କହିଲେ? କହିଲେ ନାବନ ଆନି କେବଟ ଆନା। ଆରେ ନା, ଡଙ୍ଗା ନେଇକିରି କେଉଟ ଭାଇ ଟିକେ ଆସ, ମତେ ଟିକେ ଗଙ୍ଗା ପାର କରିଦିଅ। ସେପଟେ କେଉଟ କ'ଣ କହୁଛି? କୈବର୍ତ୍ତ କହୁଛି ପ୍ରଭୁ କହଇ ତୁମ୍ହାର ମରମ ମେ ଜାନା, ମୁଁ ଆପଣଙ୍କର ମରମ ଜାଣିଛି। କିରେ ମନୁଷ୍ୟଟେ ମଣିଷଟେ କହୁଛି ମୁଁ ମରମ ଜାଣିଛି, କେମିତି ମରମ? ଯୋଉ ପ୍ରଭୁଙ୍କର ବ୍ରହ୍ମାଦି ସକଳ ଦେବତା ଯାହାଙ୍କର ମରମ ଜାଣିନାହାନ୍ତି, ଲକ୍ଷ୍ମଣ ମଧ୍ୟ ମରମ ଜାଣିନାହାନ୍ତି, ସେଠି ପୁଣି କୈବର୍ତ୍ତ କହୁଛି ମୁଁ ଆପଣଙ୍କର ମରମ ଜାଣିଛି। କାହିଁ? ଭକ୍ତ ପରା, ଭକ୍ତ ଜାଣିଛି ପ୍ରଭୁଙ୍କର ମରମକୁ, ଭକ୍ତ ଜାଣିଛି ପ୍ରଭୁଙ୍କର ମରମକୁ।
କୈବର୍ତ୍ତ କ'ଣ କହିଲା? କହିଲା, ପ୍ରଭୁ ଗୋଟିଏ ଡଙ୍ଗା ଅଛି, ଆଉ ଯେତେ ଡଙ୍ଗା ସବୁ ମୁଁ ଯୋଜନା କରିକିରି ସମସ୍ତଙ୍କୁ କହିଦେଇଛି ଆଜି କେହି ଆସିବେନି କୂଳକୁ, ମୋର ଗୋଟିଏ ଡଙ୍ଗା, ପାରି ହେବେ ଯଦି ହେବେ। ନା କ'ଣ କଲେ ତୁ ମୋ କଥା ଶୁଣିବୁ କହ। ନା ପାଦ ଧୋଇବି ଭଲକିରି। ନା ଆରେ କାହିଁକି? ନା ମୁଁ ଜାଣିଛି ମରମଟା କ'ଣ କି, ଏଇ କଥା ପରା, ଆପଣଙ୍କର ପାଦରୁ ଧୂଳି ବାଜିଗଲେ କିଏ ପଥରଟା ନାରୀ ହେଇଗଲା, ପଥରଟା ପ୍ରଭୁ ନାରୀ ହେଇଯାଉଛି, ଆଉ ଇଏ ତ ସହଜରେ କାଠ, ଇଏ ଯଦି ନାରୀ ହେଇଯିବ ମୁଁ ଚଳିବି କେମିତି ପ୍ରଭୁ? ଘରେ ଗୋଟେ ଅଛି ଆଗରୁ ପ୍ରଭୁ, ଆଉ ଗୋଟାକୁ ନେଇ କେମିତି ପୋଷିବି, କ'ଣ କରିବି? କୈବର୍ତ୍ତ ଯେତେବେଳେ ଏକଥା କହିଛି, ନା ପ୍ରଭୁ ପାଦ ଧୋଇବି, ଛାଡ଼ିବିନି, ମୁଁ ଜାଣିଛି ଆପଣଙ୍କୁ ପହଁରିବା ଆସେନି। କୈବର୍ତ୍ତ କ'ଣ କହୁଛି? ରଘୁନାଥେ ଆପଣଙ୍କୁ ପହଁରିବା ଜଣା ନାହିଁ। କାହିଁକି? ଆପଣ ପରା ଭକ୍ତ ପ୍ରେମରେ, ସନ୍ଥମାନଙ୍କର ପ୍ରେମରେ ବୁଡ଼ିକିରି ଅଛନ୍ତି, ଆପଣ କେମିତି ପହଁରିବେ? ପ୍ରଭୁ ସବୁବେଳେ ପ୍ରଭୁଙ୍କୁ ପହଁରା ଜଣା ନାହିଁ, ନାଇଁ ନାଇଁ, ପ୍ରଭୁଙ୍କୁ ପହଁରିବା ଜଣା ନାହିଁ। କାହିଁକି ନା ଯେଉଁ ପ୍ରଭୁ ଭକ୍ତ ପ୍ରେମରେ ବୁଡ଼ିକିରି ଅଛନ୍ତି, ସାଧୁ ସନ୍ଥମାନଙ୍କର ତାଙ୍କର ପ୍ରିୟ ଭକ୍ତମାନଙ୍କର ପ୍ରେମରେ ବୁଡ଼ିକିରି ଅଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ପ୍ରେମରେ ପ୍ରଭୁ ବୁଡ଼ିକିରି ଅଛନ୍ତି, ପ୍ରଭୁ କେମିତି ପହଁରିବେ କହିଲେ? ପ୍ରଭୁଙ୍କୁ ପହଁରିବା ଆସେ ନାଇଁ, ଆସେନି। ସେଦିନ କୈବର୍ତ୍ତ କହିଦେଇଥିଲା, ମହାପ୍ରଭୁ ଆପଣଙ୍କୁ ପହଁରିବା ଜଣା ନାହିଁ, ଆପଣ ବୁଡ଼ିକିରି ଅଛନ୍ତି ଭକ୍ତ ପ୍ରେମରେ ବିଭୋର ହେଇକିରି ଅଛନ୍ତି, ଆପଣ ପହଁରି ପାରିବେନି, ତେଣୁ ଆପଣଙ୍କୁ ମୁଁ ପାର କରିବାକୁ, ମୋତେ ପାର କରିବାକୁ ପଡ଼ିବ, ତେଣୁ ପାଦ ଧୋଇଲେ ପାର କରେଇବି, ପଇସା ନେବିନି ପ୍ରଭୁ, ପଇସା ନେବିନି, ପାଦ ଧୋଇଲେ ଆପଣଙ୍କୁ ପାର କରେଇବି, ଗଙ୍ଗା ପାର ହେବେ ଆପଣ। ଭକ୍ତ ପ୍ରେମରେ ପ୍ରଭୁ ବୁଡ଼ିକି ଥାନ୍ତି, ଦେଖୁନାହାନ୍ତି, ଏ ସବୁବେଳେ ସେ ଭକ୍ତ ପ୍ରେମରେ ବୁଡ଼ିକିରି ରହିବାକୁ ଭଲ ପାଆନ୍ତି। ତାଙ୍କୁ ଆଉ କିଛି ଲୋଡ଼ା ନାହିଁ, ତାଙ୍କୁ ଆଉ କିଛି ଲୋଡ଼ା ନାହିଁ, ତାଙ୍କୁ ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁଙ୍କୁ। ଦେଖୁନାହାନ୍ତି, ଭକ୍ତ ପ୍ରେମରେ ସିଂହଦ୍ୱାର ବସି ପଡ଼ିଛନ୍ତି ଗଜପତି ରାମଚନ୍ଦ୍ର ଦେବଙ୍କ ପାଇଁ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। କାହିଁକି ଏଠି ପତିତ ପାବନ ହେଇକି ରହିଲେ? କାହିଁକି ମାନେ ଭକ୍ତ ପାଇଁ ମହାପ୍ରଭୁ ପ୍ରତୀକ୍ଷା କରନ୍ତି। ଯେତେବେଳେ ଗଜପତି ରାମଚନ୍ଦ୍ର ଦେବ ମହାପ୍ରଭୁ ଏବଂ ଶ୍ରୀମନ୍ଦିରର ରକ୍ଷା ନିମନ୍ତେ ମୁସଲମାନ ଇସଲାମ ଧର୍ମ ଗ୍ରହଣ କଲେ, ରେଜିଆ ବିବିଙ୍କୁ ବିବାହ କଲେ, ସେ ସମୟର ତତ୍କାଳୀନ ମୋଗଲ ଶାସକ ଯିଏ ସୁବେଦାର ଥିଲେ, ସେତେବେଳେ ତାଙ୍କୁ ଶ୍ରୀମନ୍ଦିର ବାରଣ କରାଗଲା। ରାଜାଟିଏ ହେଇକିରି ମଧ୍ୟ ନିଜର ଆରାଧ୍ୟ ଇଷ୍ଟଙ୍କୁ ଦର୍ଶନରୁ ବଞ୍ଚିତ ହେଇଗଲେ ଗଜପତି ରାମଚନ୍ଦ୍ର ଦେବ। କ'ଣ କଲେ ସେତେବେଳେ ଆସିକିରି, ମାନେ ଖୋର୍ଦ୍ଧାରେ ତ ସେତେବେଳେ ରାଜବାଟୀ ଥିଲା, ସେଠୁ ଖୋର୍ଦ୍ଧାରୁ ପ୍ରତ୍ୟେକ ଦିନ ଆସିକିରି, ସେତେବେଳେ ରାଜାମାନେ ଏତେ ନିଷ୍ଠାବାନ, ଏବେ ମଧ୍ୟ ମହାପ୍ରଭୁଙ୍କର ମାନେ ସେତେବେଳେ କଥା ଖୋର୍ଦ୍ଧାରେ ଥିଲା ରାଜବାଟୀ, ରାଜା ମହାପ୍ରଭୁଙ୍କର ସକାଳ ଧୂପ ସଇଲା କି ନାହିଁ ରଜାଙ୍କ ପାଖରେ, ଏବେ ସିନା ଫୋନ୍ ହେଇଗଲାଣି, ଅନେକ ପ୍ରକାର ସାଧନ ଅଛି, ସେତେବେଳେ ପାଇକ ଆସୁଥିଲେ, ଖବର ନେଇକିରି ପହଞ୍ଚଉଥିଲେ ରାଜାଙ୍କ ପାଖରେ ଯେ ଆଜ୍ଞା ସକାଳ ଧୂପ ସରିଲାଣି। ମହାପ୍ରଭୁଙ୍କର ସକାଳ ଧୂପ ସରିଲେ ରାଜାମାନେ ଖାଉଥିଲେ, ସକାଳୁ ମାନେ ଜଳଖିଆ କରୁଥିଲେ। ଆଉ ମୋ ପ୍ରଭୁ ଖାଇଲେଣି କି ନାହିଁ ଆଗ ରାଜାମାନେ ପଚାରୁଥିଲେ। ତ ସେତେବେଳେ କ'ଣ ହେଇଛି, ଯେତେବେଳେ ଇସଲାମ ଧର୍ମ ଗ୍ରହଣ କରିଛନ୍ତି, ରାଜା ତ ଦର୍ଶନ କରିବା ପାଇଁ ଦେଉଳ ଭିତରକୁ ଯାଇପାରିବେନି, ପ୍ରତ୍ୟେକ ଦିନ ରାତିରେ ଆସିକିରି ସିଂହଦ୍ୱାରେ କାନ୍ଦନ୍ତି ଗଜପତି ରାମଚନ୍ଦ୍ର ଦେବ, ପ୍ରଭୁ ମୁଁ ଟିକେ ଆପଣଙ୍କୁ ଦେଖିପାରିବିନି, ହେ ମୋର ପ୍ରାଣର ପ୍ରାଣ ପ୍ରିୟ ଠାକୁର ପ୍ରଭୁ, ମୋର ସର୍ବସ୍ୱ ଆପଣ। କାନ୍ଦନ୍ତି ପ୍ରତ୍ୟେକ ଦିନ। ଆଉ ପ୍ରତ୍ୟେକ ଦିନ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆସନ୍ତି ସିଂହଦ୍ୱାରକୁ ଗଜପତି ରାମଚନ୍ଦ୍ର ଦେବଙ୍କୁ ଦର୍ଶନ ଦେବା ପାଇଁ। ସକାଳୁ ଦ୍ୱାର ଫିଟିଲା ବେଳକୁ ମାଳ, ଚୂଳ, ବସ୍ତ୍ର, ଆଭୂଷଣ ଯାହା ବଡ଼ସିଂହାର ବେଶ ହେଇଥାଏ ସବୁ ଅସଜଡ଼ା ହେଇକିରି ପଡ଼ିଥାଏ। ଏତକ ସବୁ କରୁଛି କିଏ, କରୁଛି କିଏ? ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିଛି ଯେ ମହାପ୍ରଭୁ ଆସନ୍ତି। ସେଇଥିପାଇଁ ତ ପ୍ରଭୁଙ୍କର ଆସ୍ଥାନ ଏଠି ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି ମହାପ୍ରଭୁଙ୍କୁ, ପତିତ ଡାକିଲେ ପତିତ ଡାକକୁ ଶୁଣନ୍ତି ମହାପ୍ରଭୁ, ପତିତ ଗୁହାରି ଶୁଣନ୍ତି ପତିତ ପାବନ। ତ ଏତେ କଥା ରହିଛି ମହାପ୍ରଭୁଙ୍କର ଭକ୍ତ ନିମନ୍ତେ ଏଠି ସିଂହଦ୍ୱାର ପତିତ ପାବନ ରୂପରେ ବିରାଜମାନ କରିଛନ୍ତି ଭକ୍ତ ନିମନ୍ତେ। ଭକତ ନିମନ୍ତେ ନାନା ଲୀଳା, ଭକ୍ତ ତାଙ୍କର ସର୍ବସ୍ୱ, ଭକ୍ତ ପାଇଁ ନାନା ପ୍ରକାରର ଲୀଳା। ତ ଏସବୁ ମରାମତି, ଯେଉଁ ଚାରି ଦ୍ୱାର କଥା ଆମେ କହୁଥିଲେ, ସେ ଚାରି ଦ୍ୱାରର ମରାମତି ଅନେକ ସମୟରେ କରାଯାଇଛି। ତ ଉତ୍କଳ ଦୀପିକା ଗୋଟେ ସମ୍ବାଦପତ୍ରରେ 1892 ମସିହା ଜୁଲାଇ 16 ତାରିଖରେ ଗୋଟେ ସଂସ୍କରଣରୁ ଜଣାଯାଏ ଯେ ସାରା ଭାରତବର୍ଷରୁ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କ ଠାରୁ ଦାନ ସୂତ୍ରେ ଅର୍ଥ ଗ୍ରହଣ କରାଯାଇକରି ଶ୍ରୀମନ୍ଦିରର କେତେକ ମରାମତି ସଂରକ୍ଷଣ କାର୍ଯ୍ୟ ମଧ୍ୟ କରାଯାଇଥିଲା। ଆଉ ତନ୍ମଧ୍ୟରେ ସିଂହଦ୍ୱାର, ଦକ୍ଷିଣ ଦ୍ୱାର ସମେତ କେତେକ ମଣ୍ଡପ ଲକ୍ଷ୍ମୀ ସାନ୍ତାଣୀଙ୍କର, ଲକ୍ଷ୍ମୀ ଠାକୁରାଣୀଙ୍କର ରୋଷଶାଳା, ତାପରେ ସୂର୍ଯ୍ୟ ମନ୍ଦିର, ନୀଳଚକ୍ର, ମାର୍ଜନା ମଣ୍ଡପ, ଆହୁରି ଅନେକ ଇତ୍ୟାଦି ସବୁ ଅନ୍ୟତମ ସ୍ଥାନ ଏସବୁ ମରାମତି କରାଯାଇଥିଲା। ଏବଂ ମାନେ ଆମର ପୂର୍ବତନ ଶ୍ରୀମନ୍ଦିରର ପ୍ରଶାସକ ଥିଲେ, ତାଙ୍କର ନାମ ହେଉଛି ପରମାନନ୍ଦ ତ୍ରିପାଠୀ, ପରମାନନ୍ଦ ତ୍ରିପାଠୀ ମହାଭାଗ। ତାଙ୍କ ସୂତ୍ରରୁ ସଂଗୃହୀତ ତଥ୍ୟ ଅନୁଯାୟୀ 1965-66 ମସିହାରେ ଶ୍ରୀମନ୍ଦିରର ସିଂହଦ୍ୱାରସ୍ଥ ମୁଖ୍ୟ କବାଟ ଦୁଇଟି ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଥିଲା ଏବଂ କବାଟ ବଦଳା ନ ଯାଇକରି ତାର ପୁନରୁଦ୍ଧାର କରାଯାଇଥିଲା। ଆଉ କବାଟ ଦୁଇଟି ମାନେ ସେତେବେଳେ ପିତ୍ତଳ ଛାଉଣି ହେଇକରି ମାନେ ଗୋବ, କଡ଼ା, ଶଙ୍ଖ, ଚକ୍ର ଚିହ୍ନ ଏସବୁ ପ୍ରଭୃତି ଲଗାଯିବାର ବ୍ୟବସ୍ଥା ହୋଇଥିଲା। ଏବଂ ଇଏ କାର୍ଯ୍ୟ କଟକର ଇନ୍ଦ୍ରମଣି ମହାରଣାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସହଯୋଗରେ ସମ୍ପନ୍ନ ହୋଇଥିଲା। ଏବଂ ତାର 51 ବର୍ଷ ପରେ ଅର୍ଥାତ୍ 2016 ମସିହାରେ ଶ୍ରୀମନ୍ଦିରର ଚାରିଦ୍ୱାର ମୁଖ୍ୟ ଦ୍ୱାରକୁ ପୁଣି ବଦଳାଯାଇଥିଲା, ମାନେ ନୂତନ ଦ୍ୱାର ତିଆରି ହେଇକରି ନିର୍ମିତ ହେଇକରି ସଂସ୍ଥାପିତ ହୋଇଥିଲା ସେ ସ୍ଥାନରେ। ଏବଂ 2000 ଏମିତି ଅନେକ ସମୟରେ ମହାପ୍ରଭୁଙ୍କର ଚାରିଦ୍ୱାର ମରାମତି କରାଯାଇଛି, ବଦଳାଯାଇଛି। ପ୍ରଭୁଙ୍କର କଥା ଶୁଣୁ ଶୁଣୁ ପ୍ରଭୁ କୁଆଡ଼େ ଦେଖନ୍ତୁ, କଥା ଗଙ୍ଗା ପ୍ରବାହିତ ହେଲେ କୁଆଡ଼େ ଯାଏ, ମହାପ୍ରଭୁ ଯୁଆଡ଼େ ନିଅନ୍ତି ସିଆଡ଼େ ଯାଏ। କିନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରଭୁଙ୍କର ସେଇ ସମୟ ସୂତ୍ରରେ ବନ୍ଧା। ତେଣୁ ସମୟ ଆସି ଉପସ୍ଥିତ କେତେବେଳେ ହେଇଗଲାଣି। ନିଶ୍ଚିତ ଭାବରେ ଅକିଞ୍ଚନୀୟ ଦାସ ବାଣୀକୁ ବିରାମ ଦେବ। ଗୋଟିଏ ସୂଚନା ଦେଇ ଆପଣମାନଙ୍କୁ ଯେ ରଥଯାତ୍ରାକୁ ଆଉ ମାତ୍ର 30 ଦିନ ଏବଂ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାକୁ ଆଉ ମାତ୍ର 13 ଦିନ। ତ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ନିଶ୍ଚିତ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ଏହି ସମସ୍ତ ଲୀଳା ଆମେ ଦର୍ଶନ କରିବା, ଶୁଣିବା ମହାପ୍ରଭୁଙ୍କର କଥାକୁ, ଗାଥାକୁ ଆନନ୍ଦରେ ବିଭୋର ହେଇ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଯାତ୍ରାକୁ, ଲୀଳାକୁ ଦର୍ଶନ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଅଧମ ବାଣୀକୁ ବିରାମ ଦେଉଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ରୋଗୀର ରୋଗ ଦୂର ହଉ, ଦୁଃଖୀର ଦୁଃଖ ଦୂର ହଉ, ସଂସାରର ମଙ୍ଗଳ ହଉ, ଦିନଟି ଆପଣମାନଙ୍କର ମଙ୍ଗଳମୟ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ହରି ହରି ବୋଲ ମଣିମା।